ଦେଖ, ଆମର କ୍ୟାଲେଣ୍ଡରର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଅପଲୋଡ଼ ହେଇଯାଇଛି, ହେଲା। ବର୍ତ୍ତମାନ ଏଇଟା ପାର୍ଟ-୪ ଚାଲିଛି। ଏଇଟା କ'ଣ? କ୍ୟାଲେଣ୍ଡର ପାର୍ଟ-୪। ବର୍ତ୍ତମାନ ଦେଖ, କ୍ୟାଲେଣ୍ଡର ପାର୍ଟ-୪ ଏଇଟା ହେଲା କ'ଣ, କେଉଁ କେସ୍? ବର୍ତ୍ତମାନ ଏମିତି ପଚାରିବ, କ'ଣ ପଚାରିବ? ବର୍ତ୍ତମାନ ପଚାରିବ 15 ଅଗଷ୍ଟ 2026 କେଉଁ ବାର ହେବ? ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ହେଲା। 15 ଅଗଷ୍ଟ 2026 କେଉଁ ବାର ହେବ? ବର୍ତ୍ତମାନ ଏଇଟା ତୁମେ ଜାଣିନ। ଆକୁ ଆମେ ସଲ୍ଭ କରିବା ପୂର୍ବରୁ ଆଗ ଟିକେ ଦେଖିବା। କ'ଣ ଦେଖିବା? ଦେଖ, ସବୁରୁ ମୂଳରେ ହେଲା କିଏ? ଅଡ୍ ଡେଜ୍। କିଏ? Odd days. ଅଡ୍ ଡେଜ୍ ଯିଏ ଜାଣିଦେଲା ସେ କରିଦେବ। ଦେଖ, ଆମର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓରେ ଅଡ୍ ଡେଜ୍ କେମିତି ବାହାର କରିବା ଆମେ ବୁଝେଇ ଦେଇଛି, ତଥାପି ଏଥିରେ ଟିକେ ଟିକେ ବୁଝେଇ ଦେଉଛି, ହେଲା। ଯେଉଁମାନେ ଦେଖିନ ଟିକେ ଭଲ ବି ବୁଝିପାରିବ। ଦେଖ, ଅଡ୍ ଡେଜ୍ ମାନେ ଦେଖିବାକୁ ପଡ଼ିବ କେଉଁ କେଉଁ ଇଏରେ ଆମେ ଅଡ୍ ଡେଜ୍ ବାହାର କରିବା। ଗୋଟେ ହେଲା କ'ଣ? ଗୋଟେ ହେଲା ନର୍ମାଲ ଇୟର୍, ଆଉ ଗୋଟେ କି ଲିପ୍ ଇୟର୍, ଆଉ ଗୋଟେ ହେଲା ମନ୍ଥ, ଆଉ ଗୋଟେ ଅଛି, ଆଉ ଗୋଟେ କିଏ? ଡେଜ୍। ଓକେ, ବୁଝିପାରିଲ? ବର୍ତ୍ତମାନ ଏଇ ଅଡ୍ ଡେଜ୍ କାହାର କାହାର ବାହାର କରିବା? ଗୋଟେ ବାହାର କରିବା ନର୍ମାଲ ଇୟର୍, ଗୋଟେ ଲିପ୍ ଇୟର୍, ଗୋଟେ କିଏ ମନ୍ଥ ମାନଙ୍କର, ଆଉ ଗୋଟେ ହେଲା କ'ଣ ଡେଜ୍ ମାନଙ୍କର। କେମିତି? ବର୍ତ୍ତମାନ ମୁଁ କହିବି ଗୋଟେ ନର୍ମାଲ ଇୟର୍ର ଅଡ୍ ଡେଜ୍ କେତେ ବାହାରିବ? 1। ଲିପ୍ ଇୟର୍ କେତେଟା? 2ଟା। ମନ୍ଥ ମାନଙ୍କର କେମିତି ଜାଣିବ? ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏରା ସବୁ ତମେ ଜାଣିଛ। କେମିତି? ବର୍ତ୍ତମାନ ମୁଁ କହିବି ମନେକର ଜାନୁଆରୀ ମାସ, ଜାନୁଆରୀ ମାସ କେତେ ଦିନିଆ? 31 ଦିନିଆ। ତାହେଲେ କେମିତି ଅଡ୍ ଡେଜ୍ ଯାକ କେମିତି ବାହାର କରୁଛ? କେମିତି ବାହାର କରୁଛ? ହରଣ କେତେ? 7। ଯାହା ରିମାଇଣ୍ଡର ବଳିଲା, ମାନେ ଭାଗଶେଷ ଯାହା ବଳିଲା, ସେଇଟା ହେଲା ଅଡ୍ ଡେଜ୍, ହେଲା। ଏଇଟା ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓରେ ଭଲ ବୁଝେଇଛି। ଏଇଟା ବୁଝେଇଲେ କ'ଣ ଟାଇମ୍ ଲସ୍ ହେବ। ବର୍ତ୍ତମାନ ଖାଲି ଡାଇରେକ୍ଟ କ୍ୱେଶ୍ଚିନ୍କି ଆସିଲି। କ'ଣ ତାହେଲେ ନର୍ମାଲ ଇୟର୍ର ଅଡ୍ ଡେଜ୍ କେତେ ବାହାରିବ? 1। ଲିପ୍ ଇୟର୍ କେତେଟା? 2। ମନ୍ଥ ମାନଙ୍କର ତୁମେ ଏଇଟା ମନେ ରଖିବାକୁ ପଡ଼ିବ। ମନେ ରଖିବା ମାନେ ଏଠି ଘୋଷିବନି। କେମିତି? ଫର୍ ଏକ୍ଜାମ୍ପଲ୍ ମୁଁ କହିବି ମାର୍ଚ୍ଚ ମାସର ଅଡ୍ ଡେଜ୍ କେତେ କୁହ?
3।
3। ତାହେଲେ ମୁଁ କହିବି ଏପ୍ରିଲର
ଏପ୍ରିଲ 2।
2। ଦେଖ, ବର୍ତ୍ତମାନ କହିବାକୁ ଗଲା ବର୍ଷ କେତେ ମାସ? 12 ମାସ। 12 ମାସ ଭିତରୁ ଆଗ ଫାଷ୍ଟ ମନେ ରଖିବ କେଉଁଟା ତିରିଶିଆ। ତାହେଲେ ତିରିଶିଆ ଅଧିକ ନା ଏକତିରିଶିଆ ଅଧିକ? ତିରିଶିଆ ଅଧିକ, ଏଇ ସରି ଏକତିରିଶିଆ ଅଧିକ। ତାହେଲେ କମ୍ କେଉଁଟା? ତିରିଶିଆ। ତେଣୁ ଯେଉଁ 30ଟା ତୁମର କମ୍ ସେଇଟାକୁ ମନେ ରଖିବ। କେମିତି? ଗୋଟେ ହେଲା ଏପ୍ରିଲ, ଗୋଟେ ହେଲା ଜୁନ୍, ଆଉ ଗୋଟେ କିଏ ସେପ୍ଟେମ୍ବର, ଆଉ ଗୋଟେ କିଏ ନଭେମ୍ବର। ଆକୁ ଛାଡ଼ିକି ଆଉ ଯେତେକ ରହିଲେ ଏକତିରିଶିଆ, ହଁ କି ନାହିଁ? କିନ୍ତୁ ଏଇଠି ନା କ'ଣ ଫେବୃଆରୀ ମାସଟା ହେଲା ଏପଟ ସେପଟ। କାହିଁକି? ଯେହେତୁ ଫେବୃଆରୀ ମାସ ହେଲା ସ୍ପେଶାଲ ମାସ। କ'ଣ ପାଇଁ? ଏଇଟା ଲିପ୍ ଇୟର ଅନୁସାରେ ଚେଞ୍ଜ ଚାଞ୍ଜ ହେବ, ହେଲା। ଯଦି ଏଇଟା ଲିପ୍ ଇୟର ହେବ ତାହେଲେ ଫେବୃଆରୀ ମାସ କେତେ ଦିନିଆ ହେବ? 29 ଦିନିଆ। ତାର ୟାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? ହରଣ କେତେ? 7। ବଳିଲା କେତେ? 7 ଚଉ 28, ବଳିଲା କେତେ? 1। ତାହେଲେ ଅଡ୍ ଡେଜ୍ କେତେ ବାହାରିଲା? 1। ଯଦି ବତ କ'ଣ ନର୍ମାଲ ଇୟର, ନର୍ମାଲ ଇୟର ଫେବୃଆରୀ ମାସ କେତେ ଦିନିଆ?
28।
28 ଦିନିଆ। ତାହେଲେ 7 ଚଉ 28, ବଳିଲା କେତେ?
0।
0। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? 0। ତାହେଲେ କେବଳ ଫେବୃଆରୀଟା ହେଲା ଆମ ସ୍ପେଶିଆଲ ମାସ, ତାକୁ ଟିକେ ମାନେ କ'ଣ ସତର୍କରେ ଦେଖିବାକୁ ପଡ଼ିବ, ହେଲା। ବୁଝିପାରିଲ ଟି? ତାହେଲେ ଏଇଠି ନା ଯେତେବେଳେ ଫେବୃଆରୀ ମାସ କଥା ପଳେଇ ଆସିବ, ତମେ ଫାଷ୍ଟ କ'ଣ ଦେଖିବ? ନର୍ମାଲ ଇୟର କି ଲିପ୍ ଇୟର? ଯଦି ନର୍ମାଲ ଇୟର ତାହେଲେ ଅଡ୍ ଡେଜ୍ କେତେ? 0। ଯଦି ଲିପ୍ ଇୟର ଅଡ୍ ଡେଜ୍ କେତେ? 1। ବର୍ତ୍ତମାନ ତାପରେ ଆଉ ଯେତକ ମାସ ରହିଲା ତାପରେ ତାକୁ ନର୍ମାଲରେ ମନେ ରଖିଲେ କେମିତି? ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର ହେଲା କ'ଣ ତିରିଶିଆ। ତିରିଶିଆ ହେଲେ ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? 7 ଚଉ 28, ବଳିଲା କେତେ? 2। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? 2, 2। ଆଉ ଯେତକ ବଳିଲା ସମସ୍ତଙ୍କର 3। କିନ୍ତୁ ଆକୁ ସିଷ୍ଟମେଟିକାଲି କେମିତି ଲେଖିବ ଦେଖ। ତାହେଲେ କୋଶ୍ଚିନ୍ ଆମେ କରିବା, ସେତେବେଳେ ଆମେ କରିବା କେମିତି? ବର୍ତ୍ତମାନ ତମେ ଏମିତି ମନେ ରଖିବ କେମିତି? ଜାନୁଆରୀ, ତାପରେ କିଏ? ଫେବୃଆରୀ, March, April, May, June, July, August, September, October, November, December. ଦେଖ, ଏଇଟାକୁ କେମିତି ସିରିଏଲ୍ ଲେଖିବ? ଏଇଟା ସିରିଏଲ୍ ଲେଖିବାର କାରଣ କ'ଣ? ଏଇ ଯେଉଁ କୋଶ୍ଚିନ୍ଟା ଆମେ କରିବା ସଲ୍ଭ, ତାକୁ ଆମେ କେମିତି କରିବା ମନେ ରଖିବା, ହେଲା। ଦେଖ, ଏଇ ଯେଉଁ କୋଶ୍ଚିନ୍ ଆମେ ସଲ୍ଭ କରିବା 15 ଅଗଷ୍ଟ 2026, ତମେ ଯଦି ଭାବୁଛ ମୁଁ ତୁମକୁ ଏଠି କୋଡ଼୍ କହିବି ମନ୍ଥର ଇୟର୍ର, ତାହେଲେ ତମେ ଭୁଲ ଭାବୁଛ। କାହିଁକିନା ମୁଁ କୋଡ଼୍ ଫୋଡ଼୍ କିଛି କହିବି ନାହିଁ। ଟୋଟାଲ୍ କ୍ୟାଲେଣ୍ଡର ଚାପ୍ଟରରେ ମୁଁ କିଛି ବି ତୁମକୁ ଘୋଷିବାକୁ କହିବିନି। ଯେଉଁମାନେ ଭାବୁଛ ମୁଁ ସର୍ଟକଟ୍ରେ କରିବି, ହଁ, ଦୁଇ ପ୍ରକାର ଉପାୟ ଅଛି। ମନେକର ଗୋଟେ ରିଜନିଂ କୋଶ୍ଚିନ୍ ପଡ଼ିଲା, ହଁ, ମୁଁ ତୁମକୁ ଫାଷ୍ଟରୁ କ'ଣ କହିଛି? ଖାଲି ହାର୍ଡ଼ ୱାର୍କ କଲେ ହେବନି, ସ୍ମାର୍ଟ ୱାର୍କ କରିବା ଦରକାର। କେମିତି? ବର୍ତ୍ତମାନ ମନେକର ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଲା, ଏଇଟାକୁ ମନେକର 3 ମିନିଟ୍ ତୁମକୁ ଲାଗିଲା, ତାହେଲେ ତୁମେ କରିକି ଯାହା ନ କରିବା ସେଇଆ। ବର୍ତ୍ତମାନ ମ୍ୟାକ୍ସିମମ୍ ତୁମକୁ କ'ଣ କହିଛି? ଗୋଟେ କୋଶ୍ଚିନ୍, ସେ ମ୍ୟାଥ୍ ହଉ, ଇଂଲିଶ ହଉ, ରିଜନିଂ ହଉ, ଜିକେ ହଉ, ଯେଉଁ କୋଶ୍ଚିନ୍ ହଉ, ତାକୁ ମ୍ୟାକ୍ସିମମ୍ 1 ମିନିଟ୍ ଦେବ, ହେଲା। କେତେ ମିନିଟ୍? 1 ମିନିଟ୍। ଯଦି 1 ମିନିଟ୍ରୁ କ୍ରସ୍ କରୁଛି ତାହେଲେ କରିବା କଥା ନୁହଁ। ସେ ମ୍ୟାଥ୍ କୋଶ୍ଚିନ୍, ଯେଡ଼େ ବଡ଼ ମ୍ୟାଥ୍ କୋଶ୍ଚିନ୍ ହଉ, ଯଦି 1 ମିନିଟ୍ ଭିତରେ ହେଇଯାଉଛି ତାହେଲେ ତୁମେ ଠିକ୍ଠାକ୍ କରୁଛ। ତାର ସବୁଠୁ ବେଷ୍ଟ ପସିବଲ୍ we କ'ଣ? 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ସଦାବେଳେ ଚେଷ୍ଟା କରିବା ହେବ। ଯଦି ତାଠୁ ଅଧିକ ହେଲା କେତେ ମିନିଟ୍? 1 ମିନିଟ୍। ଦେଖ, ଆକୁ ଯଦି ତୁମେ କୋଡ଼ରେ ପକାଇବ, ମନ୍ଥ କୋଡ଼, ଇୟର କୋଡ଼ ସବୁ ପକାଇବ, ତାହେଲେ ବେଳେ ପଡ଼ିଲେ 2 ସେକେଣ୍ଡ, 2 ସେକେଣ୍ଡ ତ ବହୁତ କମ୍ ହେଇଯାଉଛି। କ'ଣ ବର୍ତ୍ତମାନ 10 ସେକେଣ୍ଡ, 15 ସେକେଣ୍ଡ କରିଦେବ। କିନ୍ତୁ ଯଦି ତାକୁ ଆମେ ବେସିକ୍ ମେଥଡ଼ କରିବା, ଗୋଟେ ଟାଇମ୍ ଲାଗିବ, ହେଲା। ମ୍ୟାକ୍ସିମମ୍ ଲାଗିଲେ କେତେ ଟାଇମ୍ ଲାଗିବ? 1 ମିନିଟ୍। ତେଣୁକରି ତୁମର ଦୁଇ ପ୍ରକାର ଉପାୟ ଅଛି। ଯଦି ତୁମେ ଘୋଷାଘୋଷି କରିକି ଯିବ ଯେ ଇୟର ଆଉ କୋଡ଼, ତାର ମନ୍ଥ କୋଡ଼, ତାହେଲେ ତୁମ ପରୀକ୍ଷାରେ ବହୁତ ଫାଷ୍ଟ କରିବ। କିନ୍ତୁ ସେମିତି ମୁଁ ତୁମକୁ ସଜେଷ୍ଟ କରିବିନି। କାହିଁକି? କାହିଁକିନା କେତେ ଜଣ ପିଲା ଅଛନ୍ତି କ'ଣ କରିବେ, ଆକୁ ଘୋଷିକି ପଳେଇବେ, ପରୀକ୍ଷାରେ ଗଲାବେଳକୁ କୋଡ଼ ଭୁଲିଯିବେ।
କିମ୍ବା ତୁମକୁ 2 ମାସ 4 ମାସ ପଚାରିଲେ ତୁମେ କୋଶ୍ଚିନ୍ ଆନ୍ସର୍ ଦେଇପାରିବନି। କିନ୍ତୁ ଏଇ ଯେଉଁ ସ୍ମାର୍ଟ ମେଥଡ଼ ବା ବେସିକ୍ ମେଥଡ଼ ତୁମେ ଜାଣିଲେ ଯେତେବେଳେ ସେତିକି ମାନେ ଏଇଲେ ତୁମେ ଜାଣିଛ 3-4 ବର୍ଷ ପରେ ବି ତୁମେ ଏଇଟା କରିପାରିବ, ହେଲା। ସେଇ ଟ୍ରିକ୍ଟା ମୁଁ କହୁଛି। ବର୍ତ୍ତମାନ ଏଇଟା କେବେ ବି ଭାବନି ଯେ ମୁଁ ତୁମକୁ କୋଡ଼୍ ବୁଝେଇବି ବୋଲି। କୋଡ଼୍ ତ ମୋଟରୁ ବୁଝେଇବାର ନାହିଁ। ଯେଉଁମାନେ କୋଡ଼୍ ବୁଝିବାର ଅଛି ଅଲଗା ଭିଡ଼ିଓ ଦେଖିକି ବି ଜାଣିପାରିବ। ହଉ, ବର୍ତ୍ତମାନ ଏଠିକି ଆସ। ଏଇଟା ହେଲା ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଦେଖ, ଏଇଟା କେତେ କାମ ଲାଗିବ? ଏଇ କୋଶ୍ଚିନ୍ରେ କାମ ଲାଗିବ। କେମିତି? ବର୍ତ୍ତମାନ ନର୍ମାଲ ଇୟରର ଅଡ୍ ଡେଜ୍ କେତେ? 1। ଲିପ୍ ଇୟର କେତେ? 2। ଆଉ ମନ୍ଥ ମାନଙ୍କ ଆମେ ଏଠି ଲେଖିଛେ। ଦେଖ, ଏଇଠି ନା ଗୋଟେ ଫର୍ମୁଲା କାମ କରୁଛି 3 2 3 2। କ'ଣ? 3 2 3 2। ଏଇଟା ଖାଲି ରିପିଟେସନ୍ ହେବ। କେମିତି ହେବ ହେଲେ ଦେଖିବା। ବର୍ତ୍ତମାନ ଦେଖ, ଜାନୁଆରୀ ଫେବୃଆରୀ ଯାଏ ଆମର ଟିକେ ଏପଟ ସେପଟ ଅଛି। କ'ଣ? ଜାନୁଆରୀ ତ ସଦାବେଳେ 3 ଜାଣିଛ, ଏଇଟା କ'ଣ 2 ହେବ କି? 0 ହେବ। କାହିଁକି? ଯଦି ନର୍ମାଲ ଇୟର ଥିବ 0 ହେବ, ଯଦି ଲିପ୍ ଇୟର ଥିବ 1 ହେବ। କାହିଁକି? 4 ସତା କେତେ? ସରି, 7 ଚଉ 28 ବଳିଲା 0, 7 ଚଉ 28 ବଳିଲା 1, କେତେ? 29 1 ବଳିଲା। ତାହେଲେ ନର୍ମାଲ ଇୟରରେ ଲିପ୍ ଇୟରରେ ଯେଉଁ ସରି ନର୍ମାଲ ଇୟରରେ ଅଡ୍ ଡେଜ୍ କେତେ ବାହାରିବ? 0। କାହିଁକି? ନର୍ମାଲ ଇୟରରେ ଫେବୃଆରୀ ମାସ କେତେ ହେଇଥିଲା? 28 ଦିନିଆ। ତାହେଲେ 28 ହରଣ 7 କେତେ ବାହାରିଲା? ରିମାଇଣ୍ଡର କେତେ ବାହାରିଲା? 0। ଯଦି ଲିପ୍ ଇୟର ହେଇଥିବ ତାହେଲେ କେତେ ଦିନ ହେବ? 29 ହରଣ କେତେ? 7। ତାହେଲେ 7 ଚଉ 28 ବଳିଲା କେତେ? 1। ତାହେଲେ ଏଇଟା ସଦାବେଳେ ଭ୍ୟାରି କରିବ। ତେଣୁ ଫେବୃଆରୀ ମାସ ହେଲା ସଦାବେଳେ ସ୍ପେଶିଆଲ ହେଲା। ତାହେଲେ ଜାନୁଆରୀ ହେଲା 3, ତାହେଲେ ଏଇଟା 0 ହେଇପାରେ, 1 ହେଇପାରିବ। କାହା ଉପରେ ଡିପେଣ୍ଡ କରେ? ଇୟର ଉପରେ। ସେ ଯଦି ଲିପ୍ ଇୟର ଥିବ 1, ଯଦି ନର୍ମାଲ ଥିବ 0। ଏଇଟା ହେଇଗଲା। ଏଇଠୁ ନା ଷ୍ଟାର୍ଟ ହେବ 3 2 3 2। କେମିତି ଦେଖ, ଏଇଟା 3 ଆଖି କାନ ବୁଜିକି ଲେଖିବ 3 2 3 2। ଏଇଠି ନା ଦେଖିବ, ଦେଖ ଏଇଟା ହେଲା ଜୁଲାଇ, ଏଇଟା ହେଲା କ'ଣ ସରି ଏଇଟା ହେଲା ଜୁନ୍, ଏଇଟା ହେଲା ଜୁଲାଇ ଅଗଷ୍ଟ। ଏଇ ଜୁଲାଇ ଅଗଷ୍ଟଟା ସଦାବେଳେ କ'ଣ ହେବ? 3 3 ହେବ। କାହିଁକି? ଏଇଟା ବି ଜୁଲାଇ 31, ଏଇଟା ବି ଅଗଷ୍ଟ 31। ଯେମିତି ମାନେ ଏମିତି କ'ଣ ଆଙ୍ଗୁଠିରେ ଗଲାବେଳକୁ ଆସୁ ଜୁଲାଇ ଅଗଷ୍ଟ ଗୋଟେ ସାଙ୍ଗରେ ପଡ଼ୁଛି କି ନାହିଁ, ସେଇଥିପାଇଁ ଏଇ ଦୁଇଟା କେତେ ହେବ? 3 3। କାହିଁକିନା ଇଏ ବି 31, ଇଏ ବି 31। ଖାଲି ଆମେ ମନେ ରଖିବା। ତାହେଲେ ଏଠି କ'ଣ ଲେଖିବା? ଏଇ ଦୁଇଟାକୁ ଏକାଠି ରଖିବା। କେମିତି ଏକାଠି ରଖିବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ଯାଏଁ ପଳେଇଲା। ଏଇଠି ନା ତମେ ମନେ ରଖିଥିବ ଯା, ଯେମିତି ଶାଶୁ ଯା କେମିତି କରୁଛନ୍ତି ହେଲା, ମାନେ ପାଠକୁ ମନେ ରଖିବା ବିଭିନ୍ନ ପ୍ରକାର ଭେରାଇଟି ମନେ ରଖିବାକୁ ପଡ଼ିବ। କେମିତି ଏଇଟା ମନେ ରଖିବ? ଯା ଯା ଶାଶୁ ଯେମିତି ମନେ ରଖୁଛେ ହେଲା। ତାହେଲେ ଯା ମାନେ କ'ଣ? 3 3 ହେଲା। ତାପରେ କେତେ ଆସିବ? 2 3 2 3 ସରିଲା। ତାହେଲେ କେମିତି ମନେ ରଖିବ? ଏଇଟା ହେଲା କ'ଣ? 3 ତ ଆରମ୍ଭ ତମେ ଜାଣିଛ, ଏଇଟା 2 ହେବ କି କେବେ ଫେବୃଆରୀ ମାସ? ଆଉ ଥରେ ରିପିଟ୍ କରୁଛି, ଏଇଟା କେତେ ହେବ? 0 ହେଇପାରିବ କିମ୍ବା କେତେ ହେଇପାରିବ? 1 ହେଇପାରିବ। ଆଉ ଏଇଠୁ କ'ଣ ଚାଲିବ? 3 2 3 2। କେମିତି? ଏଇଟା ହେଲା 3, ମାନେ ଲିଭେଇ ଦେଉଛି। ବର୍ତ୍ତମାନ କୋଶ୍ଚିନ୍ ପଡ଼ିଲା, ତାକୁ ସଲ୍ଭ କଲେ ଏଇଟା କାମ କରିବ, ସେଇଟା ମୁଁ ଆଗୁଆ କହିଦେଉଛି। କ'ଣ? ଜାନୁଆରୀ ଫେବୃଆରୀ ପଳେଇଲା, ତାପରେ କେତେ? ମାର୍ଚ୍ଚ, ଏପ୍ରିଲ, ମେ, ଏଇଟା ପୁରା ଡିଟେଲ୍ ବି ଲେଖିବା ଦରକାର ନାହିଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଟିକେ ଲଗେଇକି ରଖିବ ଯା, କାହିଁକିନା ଏଇଟା 3 3 ନହେଲେ ଭୁଲ ଭାଲ ହେଇଯିବ। ଜୁଲାଇ, ଅଗଷ୍ଟ, ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଇଗଲା। ତାପରେ କ'ଣ ପକେଇବ? 3 2 3 2 3 2 3 2। ଏଇଟା କ'ଣ ହେଇଯିବ? 3 3, ଦୁଇଟା 3। ଏଇଟା 33 ବୋଲି ଭାବିବନି, ଏଇଟା 3, ଏଇଟା ବି 3, 2, ତାପରେ 3 2 3 ସରିଲା। ବର୍ତ୍ତମାନ ଦେଖ ସବୁ ଯାକ ଠିକ୍ ଅଛି ନାହିଁ, ମାନେ ଏଥିରେ କିଛି କୋଡ଼ ବସିବାର ନାହିଁ। ଏଇଟା କେଉଁଠି ଦରକାର ହେବ ହେଲେ ମୁଁ କହିଦେବୁ ହେଇଗଲା। ବର୍ତ୍ତମାନ ଏଇ ନର୍ମାଲ ଇୟର 1, ଲିପ୍ ଇୟର 2, ମନ୍ଥର କେତେ ଏଇଟା ଜଣାପଡ଼ିଲା। ତାପରେ ଆସ ଡେଜ୍ର। ଡେଜ୍ର କ'ଣ ବାହାରିବ ଯେତେବେଳେ ପଚାରିବ? ଏଇଠି ଦେଖ 15 ଅଗଷ୍ଟ, ତାହେଲେ ଏଇଟା କେତେ ଦିନ? 15 ଦିନ। ତାହେଲେ 15 ଦିନ ହେଲେ ଏଇଟା ଡେଜ୍। ତାହେଲେ 15ର ଡେଜ୍ କେତେ ବାହାରିବ? ହରଣ କେତେ? 7, 7 ଗୁଣେ 14, ବଳିଲା କେତେ? 1। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା? 1। ସରିଲା। ଟୋଟାଲ ଏତିକିରେ କାମ ଅଛି, ଏତିକି ଯିଏ ଜାଣିଦେଲା ସେ କରିପାରିବ। ତାହେଲେ normal year, leap year, month ଆଉ ଡେଜ୍, ଏଇ ଚାରିଟାକର ଡେଜ୍ ଯିଏ ବାହାର କରିଦେଲା ତାହେଲେ ସେ ଏଇ ଗଣିତଟା କରିପାରିବ, ମାନେ ଏଇ ରିଜନିଂ କୋଶ୍ଚିନ୍ଟା କରିପାରିବ। ବର୍ତ୍ତମାନ ଦେଖିବା ତାହେଲେ ଆମେ କରିବା ଏଟାକୁ ସଲ୍ଭ କରିବା କେମିତି କରିବା। ହଉ ଦେଖ, ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଆମେ ସଲ୍ଭ କରିବା, ପାଟି କରନି। 15 ଅଗଷ୍ଟ 2026, ବର୍ତ୍ତମାନ ଏଇଟା କେଉଁ ବାରେ ଆମେ ବାହାର କରିବା ହେଲା, କେଉଁ ବାରେ। ବର୍ତ୍ତମାନ ଆକୁ କରିବା ଆମେ କୋଡ଼ରେ କରିବାନି ହେଲା। ମୁଁ ତ କ୍ୟାଲେଣ୍ଡର ଟୋଟାଲ୍ ଚାପ୍ଟର ପଢ଼େଇବି, କେବେ ବି କେଉଁ ଜିନିଷ କହିବିନି ଘୋଷିବା ପାଇଁ ହେଲା। ଯେଉଁଟା ଆମେ ବେଶୀ ମେଥଡ଼ କରିବା, ହୁଏତ ଟାଇମ୍ ଲାଗିପାରେ, କିନ୍ତୁ 1 ମିନିଟ୍ ହେଲେ ମ୍ୟାକ୍ସିମମ୍ ତା ଭିତରେ ହେଇଯିବ ପ୍ରାକ୍ଟିସ୍ କଲେ। ବର୍ତ୍ତମାନ ଏଇଟା କେମିତି ବାହାର କରିବା, ୟା ମିନିଂ କ'ଣ ତୁମେ ଭାବୁଛ? 15 ଅଗଷ୍ଟ 2026ର ମିନିଂ କ'ଣ ତୁମେ ଭାବୁଛ? ଭାବୁଛ କ'ଣ ଡାଇରେକ୍ଟ 15 ଅଗଷ୍ଟ 2026 ପଳେଇ ଆଇଲେ କି? ନାଇଁ, ମାନେ 2025 ବର୍ଷ, ମାନେ ପୁରା କ୍ୟାଲେଣ୍ଡର ଆରମ୍ଭ ହେଲା ଏଇ ମନେକର ବର୍ଷରୁ କେଉଁ ଯାଏଁ କମ୍ପ୍ଲିଟ୍ ହେଇଯାଇଛି 2025 ଯାଏଁ। ମାନେ 2000 ଫାଷ୍ଟ ହେଲା ଏକ ପ୍ରଥମ ବର୍ଷ, ତାପରେ ଦ୍ୱିତୀୟ 3 4 5 6 ହେଇକି କେଉଁ ଯାଏଁ ପଳେଇଲା 2025। ତାହେଲେ 2025 ଯାଏଁ ତୁମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ବର୍ଷ। ତାହେଲେ ବର୍ତ୍ତମାନ କେଉଁ ବର୍ଷ ଚାଲିଛି? 2000
26 ଚାଲିଛି।
ତମକୁ ସେତେବେଳେ ଡିଭାଇଡ଼ କରିବାକୁ ପଡ଼ିବ ଏମିତି। କେମିତି? ଦୁଇଟା ପାର୍ଟ କରିଦେବ। କେମିତି? ଏତିକି। ତା ମାନେ 2025 ବର୍ଷ ଯାଏଁ ତୁମର ସରିଲାଣି ଅଲରେଡ଼ି। ତାହେଲେ ବଳିଛି କି 2026। ମାନେ ଏ ତ କମ୍ପ୍ଲିଟେଡ଼, ଏଇଟା କମ୍ପ୍ଲିଟ୍ ହେଇନି। ମାନେ 2026 କମ୍ପ୍ଲିଟ୍ ହେଇଯାଇଛି କି? ସେ ଯାଇଛି ଅଗଷ୍ଟ ମାସ ଯାଏଁ, ତାପରେ ଆହୁରି ପୁଣି ଡିସେମ୍ବର 31 ଅଛି କି ନାହିଁ? ତାହେଲେ ବଳି ପଡ଼ିଲା କିଏ? 15 ଅଗଷ୍ଟ ଯାଏଁ ବଳିଛି। ଓକେ, ଏମିତି ଆଗ ଭାବି ସାରିଲ। ବର୍ତ୍ତମାନ ଦେଖ ୟାର ମିନିଂ କ'ଣ? ୟାର ମିନିଂ କ'ଣ? ଆମର ଖାଲି ସବୁଥିରେ ଦରକାର କ'ଣ? ଅଡ୍ ଡେଜ୍। କ'ଣ ଦରକାର? ଅଡ୍ ଡେଜ୍। ଅଡ୍ ଡେଜ୍ ବାହାରିଲେ ଆମେ ଆନ୍ସର ବାହାର କରିଦେବା। କ'ଣ ଦେଖ, ବର୍ତ୍ତମାନ 2025 ଯାଏଁ ମସିହା ଅଲରେଡ଼ି କମ୍ପ୍ଲିଟ୍। ତାହେଲେ ଆମର ରହିଯାଇଛି କିଏ? 15 ଅଗଷ୍ଟ। ତା ମାନେ ଆମେ ଏମିତି ଲେଖିପାରିବା ଏଇଠି ଲେଖିବା 2025, ଏପଟେ ଲେଖିବା କ'ଣ 15 ଅଗଷ୍ଟ, ଯେଉଁ ଏମିତି ଲେଖିପାରିବା। ଏଇଟା ହେଲା ଜାନୁଆରୀ, ତାପରେ କିଏ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। କହିଥିଲି ଦୁଇଟା ଲଗେଇକି ରଖିବ। ଏଇଠି ନା ଜେ ଏ ଲେଖିବନି, ଅଗଷ୍ଟ ଲେଖିବନି। କାହିଁକି? କାହିଁକିନା 15 ଅଗଷ୍ଟ ଦେଇଛି। ତାହେଲେ ଏଠି ଡାଇରେକ୍ଟ କେତେ ଲେଖିବ? ମିଶାଣ 15, କାହିଁକିନା 15 ଅଗଷ୍ଟ ଦେଇଛି, 15 ଦିନ। ଓକେ, ହେଲା। ବର୍ତ୍ତମାନ କୁହ, ଏଇ ଯେଉଁ 2026 ମସିହା ଯେଉଁ କଥା କହିଲ, 2026ଟା ଲିପ୍ ଇୟର୍ କି? ଲିପ୍ ଇୟର୍ କି? Leap year. ତାହେଲେ ବର୍ତ୍ତମାନ କୁହ, ଫେବୃଆରୀ ମାସଟା କେତେ ହେବ ଡେଜ୍? 0। ତାହେଲେ ଜାନୁଆରୀ କେତେ? 3। ୟାର କେତେ? 0। ତାହେଲେ ୟାର କେତେ ହେବ? ତାପରେ 3 2 3 2 ଚାଲିବ, 3 2 3 2 3। ତାପରେ ଏଇଟା ଆଉ କିଛି ଅଛି କି ନାହିଁ? ତାହେଲେ ଏଠି କେତେ ମିଶିବ? ତାର ଏଇଟା ସବୁ ପ୍ଲସ୍ ପ୍ଲସ୍ ହେଇଗଲା କି ନାହିଁ? ଓକେ, ବର୍ତ୍ତମାନ ଏତ ବାହାରିଲା ଡାହାଣ ପଟର, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବାଁ ପଟର।
15ଟା ପାଇଁ ମିଶିଲା।
ହଁ, କାହିଁ ମିଶିଲା ମୁଁ କହିବି। ମାନେ ଏଇଟା ସବୁ ଯାକ ଫାଷ୍ଟ ବାହାରିଲା ଡେ ମିଶିଲା। ୟାର ଆମେ ଅଡ୍ ଡେଜ୍ ବାହାର କଲେ ଏଇଟାକୁ ହୁଏତ ମୁଁ 15 ନ ଲେଖି ଡାଇରେକ୍ଟ ଲେଖିବି ଅଡ୍ ଡେଜ୍। କେତେ ଲେଖିବ?
ଏବେ ତ ତିନିଟା କହିଲେନି, ତିନିଟା ତ କହିଲେନି ଏଇଟା।
ବୁଝିପାରିଲେନି? ଓହୋ, ଶୁଣ, ଯେତେବେଳେ କମ୍ପ୍ଲିଟ୍ ମନ୍ଥ କଥା ପଡ଼ିବ ସେତେବେଳେ ଡାଇରେକ୍ଟ ଆମେ କରିବା। କେମିତି? ବର୍ତ୍ତମାନ ମୁଁ କହିବି ଅଗଷ୍ଟ ମାସ କେତେ ଦିନିଆ?
31।
31 ଦିନିଆ। ତାହେଲେ 31 ଦିନିଆ ହେଲେ ମନ୍ଥ ଯାକର ଅଡ୍ ଡେଜ୍ କେତେ ହେବ? 31 ହରଣ 7 କେତେ? 7 ଚଉ 28, ବଳିଲା କେତେ? 3। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ 3। ଏଠି କ'ଣ ମନ୍ଥ ଦେଇଛି କି? ତାହେଲେ 15 ତାରିଖ ଯାଏଁ ଦେଇଛି, ତାମାନେ କେତେ ଦିନ? 15 ଡେଜ୍। ଯେମିତି ମୁଁ କହିଥିଲି, ଫାଷ୍ଟ ଇୟର୍, ତାପରେ ଲିପ୍ ଇୟର୍, ତାପରେ ମନ୍ଥ, ତାପରେ ଡେଜ୍, ଇଏ ହେଲା ସେଇଟା।
ଓକେ।
ବୁଝିପାରିଲ ଟି? ତାହେଲେ ଏଇଟା 15 ଦିନ ହେଇପାରିବ।
ସେଟା ଏକ ଲେଖିପାରିଥିଲେ ସାର୍।
ଏଠି ନା ମୁଁ ଲେଖିପାରିବି, ତମର ଭୁଲ ହେଇଯିବ ବୋଲି ମୁଁ ଭାବୁଛି। ଏଇଟା ଷ୍ଟେପ୍ ଅନୁସାରେ ଯେତେବେଳେ ଆମେ କୋଶ୍ଚିନ୍ କରିବା ଡାଇରେକ୍ଟ ଲେଖିବା, ଖାଲି ବୁଝିବା ପାଇଁ ଲେଖିଲି ଏଇଟା। ତମେ ଯଦି କହିବ ନାଇଁ ମୁଁ 15 ଦିନ ଲେଖିବି, ନ ଲେଖ। ଏଠି 7 15 ହେଲେ ହରଣ କେତେ? 7, 7 ଦୁଣେ 14, ବଳିଲା କେତେ? 1। ତାହେଲେ ଡାଇରେକ୍ଟ 1 ଲେଖିଦିଅ, ଆହୁରି ସହଜ। ଖାଲି ବୁଝିବା ପାଇଁ ମୁଁ କହିଲି। ଓକେ, ବୁଝିପାରିଲ ଟି? ବର୍ତ୍ତମାନ ଏତକର ଡାହାଣ ପଟର ଅଡ୍ ଡେଜ୍ କେତେ ବାହାରିଲା? ଏତିକି। ତାର ଆସ ବାଁ ପଟକୁ। ଦେଖ, ବାଁ ପଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଏଇଠି ତମକୁ ମୁଣ୍ଡ ଖେଳିବାକୁ ପଡ଼ିବ। ବର୍ତ୍ତମାନ କୁହ, 2025 ମସିହାଟା କେମିତି ହେଲା କୁହ। ମାନେ 2000 କେତେ ମିଶିଲା ବେଳକୁ 25 ହେଲା?
2000 ପ୍ଲସ୍ 25।
25। ଓକେ, ବର୍ତ୍ତମାନ କୁହ, ଏଇ ଯେଉଁ 2000 ମସିହାର ଅଡ୍ ଡେଜ୍ କେତେ?
0।
କେମିତି ଜାଣିଲ? କେମିତି ଜାଣିଲ? ଦେଖ, ଏଇଠି ନା ଆମେ ଟିକେ ବ୍ୟାକଗ୍ରାଉଣ୍ଡ ଯିବା, ଏଇଠି ଟିକେ କନସେପ୍ଟ ଜାଣିବା କ'ଣ। ଦେଖ, ବର୍ତ୍ତମାନ କୁହ, ବର୍ତ୍ତମାନ ଆମର କ୍ୟାଲେଣ୍ଡର ଯେଉଁ ଫାଷ୍ଟ ପାର୍ଟ 1 ପାର୍ଟ 2 ଭିଡ଼ିଓରେ ମୁଁ କହିଦେଇଛି, ଭଲ ଟିକେ ଦେଖିଦେବ, ଦେଖିଦେଲେ ଜାଣିପାରିବ। ଆଉ ଟିକେ ଟାଇମ୍ ଲସ୍ ହେଇଯିବ, ମୋତେ ଖାଲି ସର୍ଟକଟ୍ କହିଦେଉଛି। ଦେଖ, ଆମର କ୍ୟାଲେଣ୍ଡର ଯେତେବେଳେ ପଚାରିଥିବ ଫାଷ୍ଟ 100 ବର୍ଷ, କ'ଣ ପଚାରିଥିବ? ଫାଷ୍ଟ 100 ଇୟର୍ସ। ତାର ପଚାରିଥିବ ଫାଷ୍ଟ 200 ବର୍ଷ, ଫାଷ୍ଟ 300 ବର୍ଷ, ତାପରେ ଫାଷ୍ଟ 400 ବର୍ଷ। ୟା ମିନିଂ ତମେ କ'ଣ ବୁଝୁଛ କୁହ? ଏମିତି କୋଶ୍ଚିନ୍ ଦେଲା, ଫାଷ୍ଟ 100 ବର୍ଷ, ଫାଷ୍ଟ 200 ବର୍ଷ, ଫାଷ୍ଟ 300 ବର୍ଷ, ଫାଷ୍ଟ 400 ବର୍ଷ, ୟା ମାନେ କ'ଣ? ତା ମାନେ କ୍ୟାଲେଣ୍ଡରର ପ୍ରଥମ ବର୍ଷରୁ ଆରମ୍ଭ କରି 1 2 3 4 5 6, ଏଇଟା 100 ବର୍ଷ, ମାନେ 100 ବର୍ଷ। ତାର କ୍ୟାଲେଣ୍ଡର 1ରୁ ଆରମ୍ଭ ହେଲା, ପୁଣି କେଉଁ ଯାଏଁ ଗଲା? 200 ବର୍ଷ ଯାଏଁ। ବର୍ତ୍ତମାନ କ'ଣ ଚାଲିଛି? 2026। ସେମିତି ପଚାରିଲେ ଫାଷ୍ଟ 300 ବର୍ଷ ମାନେ କ'ଣ ବୁଝିଲ? 1ରୁ ଆରମ୍ଭ ହେବ କେଉଁ ଯାଏଁ? 300 ବର୍ଷ ଯାଏଁ। ତାପରେ ଫାଷ୍ଟରୁ ଆରମ୍ଭ କରି କେଉଁ ଯାଏଁ? 400 ବର୍ଷ। ବର୍ତ୍ତମାନ ମୋତେ କୁହ, ଏଇ ଯେଉଁ ଫାଷ୍ଟ 100 ବର୍ଷ ଭିତରେ ଏଇଟା ଆକ୍ଚୁଆଲି କେତେ ବର୍ଷ ସମୁଦାୟ କୁହ? 1ରୁ 100 ବର୍ଷ କେତେ ବର୍ଷ? 100 ବର୍ଷ। ବର୍ତ୍ତମାନ କୁହ, 1ରୁ 200 କେତେ ବର୍ଷ? 200 ବର୍ଷ। 1ରୁ 300 କେତେ ବର୍ଷ? 300 ବର୍ଷ। 1ରୁ 400 କେତେ ବର୍ଷ? 400 ବର୍ଷ। ବର୍ତ୍ତମାନ ଏଇଟା ତ ତମର କିଛି ଡାଉଟ୍ ନାହିଁ। ଆଉ ଖାଲି ଡାଉଟ୍ ରହିଲା କ'ଣ? ବର୍ତ୍ତମାନ କୁହ, ଏଇ ଯେଉଁ 1ରୁ 100 ବର୍ଷରେ ବର୍ତ୍ତମାନ କେତେଟା ଲିପ୍ ଇୟର୍? ଏ ବର୍ତ୍ତମାନ ଏଇଟା କ'ଣ ନର୍ମାଲ ଇୟର୍? ଏଇଟା କ'ଣ ସବୁ?
ନର୍ମାଲ।
ତାପରେ ବାହାର କରିବା ଲିପ୍ ଇୟର୍।
4 ବର୍ଷରେ ଥରେ ହେଲେ ତ 25।
4 ବର୍ଷରେ ଥରେ। ତାହେଲେ ବର୍ତ୍ତମାନ କୁହ, ଏଇଟା 4 ବର୍ଷରେ ଥରେ ହେଲା 100 ବର୍ଷ, ତାହେଲେ 100 ହରଣ କେତେ?
25।
4। ତାହେଲେ ବଳିବ କେତେ?
25।
25। ବର୍ତ୍ତମାନ ତାହେଲେ ଏଇଟା 25 ଲେଖିପାରିବେ କି ନାହିଁ? ନା, ଏଇଠି 25 ଲେଖିବା ନାହିଁ। କାହିଁକି? କାରଣ ହେଲା ଏଇଆ, ବର୍ତ୍ତମାନ ଆମେ ପୁଣି ମାନେ କ'ଣ ପ୍ରିଭିୟସ୍ ଭିଡ଼ିଓ ବୁଝେଇଛେ, ଖାଲି ସର୍ଟକଟ୍ କହିଦେଉଛୁ, ନହେଲେ ଆହୁରି ଲମ୍ବା ହେଇଯିବ ଭିଡ଼ିଓ। ବର୍ତ୍ତମାନ କୁହ, ଏଇ ଯେଉଁ 100 ବର୍ଷ ଚାଲିଲା, ଏଇ ଯେଉଁ ଏଇଟାକୁ ପ୍ରତି 4 ବର୍ଷ ଥରେ ରିପିଟ୍, ମାନେ କ'ଣ ରିପିଟ୍ ହେଉଛି। ବର୍ତ୍ତମାନ ଏଇ 100ଟା କ'ଣ ଗୋଟେ ଇୟର୍ କି? ମାନେ କ'ଣ ନର୍ମାଲ ଇୟର୍ କି?
ସେଞ୍ଚୁରୀ।
ସେଞ୍ଚୁରୀ ଇୟର୍। ତାହେଲେ ସେଞ୍ଚୁରୀ ଇୟର୍କୁ ଆମେ ହରଣ 4 କରିପାରିବା? ତାକୁ କେଉଁଥିରେ କରିବା? ତା ହରଣ 400। ବର୍ତ୍ତମାନ 400 ଡିଭିଜିବୁଲ୍ ହେଉଛି କି?
ନା।
ହେଉନି। ତାହେଲେ ଏଇଟା ଲିପ୍ ଇୟର୍ରେ ଯିବ କି?
ନା।
ଯିବନି। ତେଣୁ ହେଇଥିପାଇଁ ଆମର 25ଟା ବଦଳରେ ଆମେ କେତେଟା ଲେଖିଲେ?
24।
24ଟା। ଓକେ, ବୁଝିପାରିଲ? ତାହେଲେ ସେଇ ଅନୁସାରେ 200ଟା ବି ଯାଉଛି କି?
ନା।
ଯାଉନି। କାରଣ 200ଟା ବି ହରଣ 400 କଲେ ହେଉଛି କି? 300ଟା ଯାଉଛି କି?
ନା।
400ଟା ଯାଉଛି। ଓକେ, ତାହେଲେ ବର୍ତ୍ତମାନ ତାହେଲେ ଆମେ ଗୋଟେ ରଫ୍ ଆଇଡ଼ିଆ ହେଲା, ପ୍ରତି 100 ବର୍ଷରେ ଆମର କେତେଟା ଲିପ୍ ଇୟର୍ ବାହାରିଲା?
24।
24ଟା। ତାହେଲେ ଏଇଟାରେ କେତେ ବାହାରିବ?
48।
48ଟା। ଏଥିରେ କେତେ ବାହାରିବ? ଏଠି କେତେଟା ବାହାରିବ? ଏଇଠି କାହିଁ 97ଟା ବାହାରିବ କୁହ? କାହିଁକି ନା ଏଇ 400ଟା ଯାଉଛି କି ନା, କାଉଣ୍ଟ ହେଉଛି କି ନାହିଁ?
ଆରେ 400ଟା ଯେମିତି ଆମର 100 କାଉଣ୍ଟ ହେଲାନି, 200 କାଉଣ୍ଟ ହେଲାନି, 300 କାଉଣ୍ଟ ହେଲାନି, 400 କେମିତି କାଉଣ୍ଟ ହେବ? କାହିଁକି? ତାହେଲେ 400 ହରଣ 400 କେତେ? ଶୂନ। ମାନେ କେତେ ଏଠି କେତେ ବାହାରିଲା ଆମର? କେତେ ବାହାରିଲା? ମାନେ ଏଇଟା ହେଲା ଆମର କ'ଣ? ସେଞ୍ଚୁରୀ ଲିପ୍ ଇୟର। ମାନେ ଏଇଟା ଗୋଟେ ଲିପ୍ ଇୟର, ତେଣୁକରି ଏଇଟାକୁ କାଉଣ୍ଟ କରାହେଲା। ନହେଲେ କେତେଟା ହେଇଥାନ୍ତା? 96ଟା ହେଇଥାନ୍ତା। କିନ୍ତୁ ଏଇଟା ଗୋଟେ ମିଶିକି କେତେଟା ହେଲା? 97ଟା। ଏଇ ଯାଏଁ କାହାର ଡାଉଟ୍ ନାହିଁ। ତାହେଲେ ବର୍ତ୍ତମାନ କୁହ, କ୍ୟାଲେଣ୍ଡରର ଫାଷ୍ଟ 100 ବର୍ଷ ଭିତରେ ନର୍ମାଲ ଇୟର କେତେଟା ଅଛି?
100।
100ଟା। ଆଉ ତାପରେ ଲିପ୍ ଇୟର କେତେଟା ଅଛି?
24।
24ଟା। ଠିକ୍ ଅଛି? ଭୁଲ ଅଛି। ପଚାରୁନ କେମିତି? ଆରେ ତମେ ତ ସବୁ ଯାକ 100 ବର୍ଷ ନେଇଗଲ, ପୁଣି ଲିପ୍ ଇୟର ପୁଣି ତା ଭିତରେ କେମିତି ପଶେଇଦେଲ? ତା ମାନେ ଟୋଟାଲ ବର୍ଷ ହେଲା ତମର କେତେଟା?
ହଁ।
100ଟା। ଏଠି ଟୋଟାଲ ବର୍ଷ କେତେଟା? 200ଟା। ଏଠି ଟୋଟାଲ ବର୍ଷ କେତେଟା? 3ଟା, ଏଇ 300ଟା। ଏଠି ଟୋଟାଲ ବର୍ଷ କେତେଟା? 400ଟା। ଏଇଟା ନର୍ମାଲ ଇୟର ନୁହଁ, ବୁଝିପାରିଲ?
ନମ୍ବର।
ହଁ, ଏଇଟା ହେଲା ନମ୍ବର ଅଫ୍ ଇୟର୍ସ ନା? ବୁଝିପାରିଲନି? ବର୍ତ୍ତମାନ 1ରୁ 100, ବର୍ତ୍ତମାନ 100 ବର୍ଷ, ତାହେଲେ 100 ବର୍ଷ ସବୁ ଯାକ ନର୍ମାଲ ଇୟର କି? ତା ଭିତରେ ଏଇଟା ପଶିକି ଅଛି। ତା ଅନୁଯାୟୀ ମୁଁ କହିବି ବର୍ତ୍ତମାନ ଏଇଟା ଯଦି ଲିପ୍ ଇୟର ହେଲା, ତାହେଲେ ନର୍ମାଲ ଇୟର କେତେ ହେବ? 100 ଫେଡ଼ାଣ 24 ଯାହା ହେଲା।
76।
ତାପରେ ଏଇଟା କେତେ ବାହାରିବ? 300 ଫେଡ଼ାଣ 72 ଯାହା ହେଲା। ତାହେଲେ ଏଇଟା ବାହାର କରିବି 400 ଫେଡ଼ାଣ କେତେ? 97 ଯାହା ହେଲା। କିନ୍ତୁ ହେରା ମୁଁ ଏତେ ବାହାର କରିବି ନାହିଁ। କାହିଁକି? କାହିଁକିନା ଆମେ ଏତେ ଲେନ୍ଦି ଗଲେ ଲାଭ କ'ଣ? ବୁଝିପାରିଲେନି? ତାହେଲେ ଏଠି ମୁଁ ଏମିତି କିଛି ବାହାରେନି। ମନେକର ମୁଁ ଧରି ଏଇଟା ଥିଲା ନମ୍ବର ଅଫ୍ ଇୟର୍ସ କେତେ? 100। ତାହେଲେ ଆମର ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ? ଆମର ଉଦ୍ଦେଶ୍ୟ ହେଲା ଅଡ୍ ଡେଜ୍ ବାହାର କରିବା। କ'ଣ ବାହାର କରିବା? Odd days. ଫାଷ୍ଟ ଦେଖିବ କ'ଣ ତମ ଦରକାର, କ'ଣ ତମେ କୁଆଡ଼େ ଯାଉଛ। ଅଧିକ ଲେନ୍ଦି କିଛି ଲାଭ ନାହିଁ। ବର୍ତ୍ତମାନ ତମର କ'ଣ ଦରକାର?
ଅର୍ଥ।
ତାହେଲେ ତମେ ମୋତେ କୁହ, ନର୍ମାଲ ଇୟରର ଅଡ୍ ଡେଜ୍ କେତେ? 1 ବା ଟଙ୍କାଟେ। ବର୍ତ୍ତମାନ ଲିପ୍ ଇୟରର ଅଡ୍ ଡେଜ୍ କେତେ? 2 ଟଙ୍କା ବା 2। ବର୍ତ୍ତମାନ ମୋତେ କୁହ, ମନେକର 1ରୁ 100 ବର୍ଷ ଯେଉଁ କହିଲି, 1ରୁ 100 ଫାଷ୍ଟ 100 ବର୍ଷରେ ନର୍ମାଲ ଇୟର କେତେଟା?
100ଟା।
ତାହେଲେ ଅଡ୍ ଡେଜ୍ କେତେ ବାହାରିବ?
100।
100ଟା। କିନ୍ତୁ କ'ଣ ସବୁ ଯାକ ନର୍ମାଲ ଇୟର କି? ସବୁ ଯାକ ନର୍ମାଲ ଇୟର। ତାହେଲେ କେତେଟା ଲିପ୍ ଇୟର ଅଛି? 24ଟା।
24।
ତାହେଲେ ଗୋଟାକ ଟଙ୍କା 2 ଟଙ୍କା ଲିପ୍ ଇୟରର ଅଡ୍ ଡେଜ୍, ତାହେଲେ କେତେଟା ହେବ? ମିଶାଣ 48। ଏଇଟା ହେଇଗଲେ ବି ଭୁଲ ହେବ। ପଚାରୁନ କ'ଣ ପାଇଁ?
କାରଣ ଆମେ 100 ବର୍ଷ।
କାହିଁକିନା ଏଇ ଯେଉଁ 24ଟା ଲିପ୍ ଇୟର ଏଇ 100 ବର୍ଷ ଭିତରେ ଅଛି କି ନାହିଁ? ଆରେ ଟୋଟାଲ ନର୍ମାଲ ଇୟର କେତେଟା?
100ଟା।
ବର୍ତ୍ତମାନ ଭୁଲିଯାଅ, ବର୍ତ୍ତମାନ ଫାଷ୍ଟ 100 ବର୍ଷରେ ସମୁଦାୟ କେତେ ଇୟର ଅଛି? 100ଟା। ସେଥିରୁ ଲିପ୍ ଇୟର ହେଲା କେତେ? 24ଟା। ମନେକର ଧରିକି ଚାଲିଲ ସବୁ ଯାକ ନର୍ମାଲ ଇୟର, ତାହେଲେ ସବୁ ଯାକ ନର୍ମାଲ ଇୟରରେ ଅଡ୍ ଡେଜ୍ କେତେ ବାହାରିବ? ଗୋଟାକ ଟଙ୍କାଟେ ନର୍ମାଲ ଇୟରକୁ। ତାହେଲେ 100 ବର୍ଷକୁ କେତେଟା? 100 ଟଙ୍କା। ତାହେଲେ ବର୍ତ୍ତମାନ ତା ଭିତରେ ଲିପ୍ ଇୟର କେତେଟା? 24।
24ଟା।
ତାହେଲେ ଲିପ୍ ଇୟରକୁ କେତେ ନମ୍ବର ଅଫ୍ ଡେଜ୍ 2 ହେବା କଥା, ତାହେଲେ 48 ମିଶିବା କଥା କି ନାହିଁ? କିନ୍ତୁ 48 ମିଶେଇନି। କାହିଁକି? ୟା ଭିତରେ କ'ଣ ଇଏ ଯାଇନି କି?
ଯାଇଛି।
ଯାଇଛି। ତାହେଲେ ଆଙ୍କ ପାଇଁ ଟଙ୍କାଟେ ଅଲରେଡ଼ି ଦେଇଦେଇଛି, ତାହେଲେ ଆଉ କେତେ ଟଙ୍କା ବଳିଲା? ଟଙ୍କାଟେ। ତା ମାନେ ଏଇ ଯେଉଁ ବାହାର କଲେ ଆମର ନମ୍ବର ଅଫ୍ ଅଡ୍ ଡେଜ୍, ଆକୁ ବାହାର କରିବାର ସହଜ ଉପାୟ ହେଲା ଏଇଆ। ଫାଷ୍ଟ ବାହାର କର ନର୍ମାଲ ଇୟର କେତେଟା, ଆଉ ଲିପ୍ ଇୟର ଯେତେଟା ଅଛି ମିଶେଇ ଦିଅ। ଓକେ, ତାହେଲେ ମୁଁ ଏଠି 48 ଲେଖିବି କି? ତାହେଲେ ଏଠି କ'ଣ ଲେଖିବି? ଡାଇରେକ୍ଟ ଲେଖିବି 24, କାହିଁକିନା ୟା ପାଇଁ ଟଙ୍କାଟେ ମୁଁ ଅଲରେଡ଼ି ଦେଇଦେଇଛି। ବର୍ତ୍ତମାନ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? 124। ଓକେ, ସେମିତି ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଫାଷ୍ଟ 200 ବର୍ଷରେ ଅଡ୍ ଡେଜ୍ କେତେ ବାହାରିବ? ନର୍ମାଲ ଇୟର ମନେକର ସବୁ ଯାକ ଅଛି 200ଟା ବର୍ଷ, ତାହେଲେ ଅଡ୍ ଡେଜ୍ କେତେ ବାହାରିବ? 200 ଗୁଣନ 1 କେତେ? 200। ତାହେଲେ ଲିପ୍ ଇୟର କେତେଟା?
48।
48। ତାହେଲେ 48 ଗୁଣନ 2 କରିବନି, କାହିଁକିନା ତା ପାଇଁ ଟଙ୍କା ଅଲରେଡ଼ି ଦେଇଦେଇଛ। ତାହେଲେ ଏଠି କେତେ ମିଶେଇବ? ଡାଇରେକ୍ଟ 48। ଏଇଟା ହେଲା ନର୍ମାଲ ଇୟର, ଏଇଟା ହେଲା ଲିପ୍ ଇୟର। ତା ମାନେ ତମେ ଡାଇରେକ୍ଟ ଲେଖିଦିଅ ନର୍ମାଲ ଇୟର ମନେକର ଏତେଟା ମିଶାଣ ଯେତିକି ଅଛି ଲିପ୍ ଇୟର ସେତିକି। ବର୍ତ୍ତମାନ ଟୋଟାଲ ଅଡ୍ ଡେଜ୍ କେତେ ବାହାରିଲା? 248। ସେମିତି ୟାର ବାହାର କର, ତାହେଲେ ୟାର କେତେ ହେବ? 300 ମିଶାଣ 72।
380।
ହଁ, ତାପରେ ୟାର କେତେ ହେବ? 400 ମିଶାଣ 97। ବର୍ତ୍ତମାନ ଏଇଟା କେମିତି ବାହାରିଲା ଆମେ ଜାଣିଦେଲେ। ଓକେ, ବର୍ତ୍ତମାନ ଆମେ ତାକୁ ବାହାର କରିବା ଅଡ୍ ଡେଜ୍ କେମିତି ବାହାରୁଛି। ହେଲା, ଏଇଟା ତ ବାହାରିଲେ ନମ୍ବର କ'ଣ ଅଡ୍ ଡେଜ୍, ୟାକୁ ପୁଣି ଆହୁରି ସର୍ଟକଟ୍ କରିବା କ'ଣ? ଫର୍ ଏକ୍ଜାମ୍ପଲ୍ ମନେକର ୟାର ସବୁ ଅଡ୍ ଡେଜ୍ ବାହାରିଲା 248, ଏତିକିରେ କ'ଣ ସରିଯିବ କି? ତାହେଲେ ଆକୁ ପୁଣି କେଉଁଥିରେ ହରିବା? ହରଣ 7, ମାନେ ଆକୁ ଯେତେ ଛୋଟ କରିପାରିବା। କେମିତି? ଫର୍ ଏକ୍ଜାମ୍ପଲ୍ ମୁଁ କହିବି ମନେକର ନମ୍ବର ଅଫ୍ ଡେଜ୍ 28, ତାହେଲେ ୟାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ? କେତେ ନମ୍ବର ଅଫ୍ ଅଡ୍ ଡେଜ୍? 0, କାହିଁକିନା 28 ହରଣ 7 କେତେ?
0।
7 ଚଉ 28 ବଳିଲା କେତେ? 0। ବର୍ତ୍ତମାନ ମୁଁ କହିବି ଏଠି ଅଛି 29, ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ?
1।
7 ଚଉ 28 ବଳିଲା 1। ବର୍ତ୍ତମାନ ମୁଁ କହିବି ନାଇଁ, 29 ଅଛି, ଏଠି 3 ଅଛି, ତାହେଲେ ବର୍ତ୍ତମାନ ଏଠି ବାହାରିଲା କେତେ? 1।
1।
ଏଠି କେତେ ବାହାରିଲା? 3। ତାହେଲେ ବର୍ତ୍ତମାନ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? 4। ତା ମାନେ ଯେପର୍ଯ୍ୟନ୍ତ ତମର ମିଶାଣ ଫେଡ଼ାଣ ଚାଲିଛି ସେପର୍ଯ୍ୟନ୍ତ ତମର ଅଡ୍ ଡେଜ୍ ସେମିତି ବାହାରୁଛି। ମାନେ ଫର୍ ଏକ୍ଜାମ୍ପଲ୍ ମନେ ମୁଁ କହିବି ନମ୍ବର ଅଫ୍ ଅଡ୍ ଡେଜ୍ ଏଠି ହେଲା କେତେ? 23, ଆଉ ଗୋଟେ ହେଲା କେତେ? 21, ଆଉ ଗୋଟେ ହେଲା କେତେ? 20। ବର୍ତ୍ତମାନ କହିବି ୟାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ? ଏରା ଗୋଟେ ଗୋଟେ ମନେକର ଧରିକି ଚାଲ ନମ୍ବର ଅଫ୍ ଡେଜ୍ କି ଧର କି ନମ୍ବର ଅଫ୍ ଅଡ୍ ଡେଜ୍ ଧର, ତାହେଲେ ୟାର କେତେ ହେବ? 7 3 21, ବଳିଲା କେତେ? 2। ତାହେଲେ ଏଇଟା କଟିଗଲା।
ଏଇଟା 21 21 ଛିଡ଼ିଗଲା, ତାର ନମ୍ବର ଅଫ୍ ଡେଜ୍ 0। ତାପରେ 20 ଯେଉଁ ଅଛି 7ରେ ହରିଲେ କେତେ ହେବ? 7 ଦୁଣେ 14, ବଳିଲା କେତେ? 6। ତାହେଲେ 6 ମିଶାଣ 2 କେତେ? 8। ବର୍ତ୍ତମାନ 8 କ'ଣ ସରିଗଲା କି? ତାହେଲେ ଯେପର୍ଯ୍ୟନ୍ତ ଆମେ ଲାଷ୍ଟ ପର୍ଯ୍ୟନ୍ତ ନ ଆସେ ସେ ପର୍ଯ୍ୟନ୍ତ ଆମେ କାଟି କାଟି ଚାଲୁଥାଏ। ସେଇଟା ହେଲା ଅଡ୍ ଡେଜ୍। ଅଡ୍ ଡେଜ୍ ସେମିତି କିଛି ନାହିଁ, ଆମେ ଖାଲି 7ରେ ହରି ହରି ଚାଲିବା, ଯେତେ ବଡ଼ ଜିନିଷ ଅଛି ତାକୁ ଛୋଟ କରିବା, ହେଲା? ଓକେ, ତାହେଲେ 8କୁ ହରଣ କର, 7। ତାହେଲେ ବଳିଲା କେତେ? 7 କେ 7, ବଳିଲା କେତେ? 1। ତାହେଲେ ବର୍ତ୍ତମାନ କ'ଣ ନମ୍ବର ଅଫ୍ ଅଡ୍ ଡେଜ୍ ବାହାର କରିବା? ଆମେ କେତେଟା ଷ୍ଟେପ୍ କଲେ? ଆକୁ ଆକୁ ପୁଣି କାଟିକି ଲେଖିଲେ, ଆକୁ କାଟିକି ମିଶେଇଲେ, ଆକୁ କାଟିକି ମିଶେଇଲେ, ମାନେ ଯେପର୍ଯ୍ୟନ୍ତ ଆମର ଛୋଟ ନ ହେଇଛି ଆମେ ଏମିତି 7ରେ ହରି ହରି ଚାଲୁଥିବା। ଏଠି ବର୍ତ୍ତମାନ କୁହ, ଏଇଟା ଏତିକିରେ ବାହାରିଲା, ଏତିକିରେ ସରିବ କି ଏରା? ପୁଣି ଆକୁ 7ରେ ହରି ହରି ଚାଲିବା। ଓକେ, ବୁଝିଗଲା ଟି? ତାହେଲେ ଏଇଟା ଆମେ କେମିତି କରିବା? ତା ମାନେ ଆମର ମୂଳ ଲକ୍ଷ୍ୟ ହେଲା ଏଇ ଯେଉଁ ଫାଷ୍ଟ 100 ବର୍ଷରେ, ଫାଷ୍ଟ 200 ବର୍ଷରେ, ଫାଷ୍ଟ 300 ବର୍ଷରେ, ଫାଷ୍ଟ 400 ବର୍ଷରେ କେତେ ନମ୍ବର ଅଫ୍ ଅଡ୍ ଡେଜ୍, ଆମେ ଏତେ ମେଥଡ଼କୁ ଯିବା ନାହିଁ। ଏଇଟା ହେଲା ବେସିକ୍ ମେଥଡ଼। ଓକେ, କେମିତି ହେଉଛି ତମେ ନିଜେ ବାହାର କରିପାରିବ। ତାକୁ ଆମେ ଡାଇରେକ୍ଟ ସର୍ଟକଟ୍ରେ ମନେ ରଖିଦେବା। କେତେ ହେବ? କେତେ ହେବ? ଏଇଟା ହେବ 5310। ତମେ କହ ପୁଣି ଏଠି ଘୋଷିବାକୁ ମୋତେ ଗଲେ, ମୁଁ ଏଇଟା କହିବିନି କେବେ ଘୋଷିବାକୁ ଚାନ୍ସ ନାହିଁ, ଏଇଟା ହେଲେ ବୁଝେଇବି। ଦେଖ, ଆମର ମେନ୍ ଫୋକସ୍ ହେଲା ଏଇଟା। ତାହେଲେ ଆମର ଫାଷ୍ଟ କ'ଣ, ଆମର କ'ଣ ଦରକାର? ଦେଖ, ଫାଷ୍ଟ ଦେଖ କ'ଣ ଦରକାର, କେମିତି ବାହାର କରିବା, ସର୍ଟକଟ୍ ବାହାର କରିବା, ଏତେ ଭିତରକୁ ଯିବାର ନାହିଁ। ବର୍ତ୍ତମାନ ଆମର କ'ଣ ବାହାର କରିବା ଦରକାର? ଫାଷ୍ଟ 100 ବର୍ଷରେ କେତେଟା ଅଡ୍ ଡେଜ୍, ଫାଷ୍ଟ 200 ବର୍ଷରେ କେତେଟା ଅଡ୍ ଡେଜ୍, ଫାଷ୍ଟ 300 ବର୍ଷରେ କେତେଟା ଅଡ୍ ଡେଜ୍, ଫାଷ୍ଟ 400ରେ କେତେଟା ଅଡ୍ ଡେଜ୍। ବର୍ତ୍ତମାନ ମୁଁ କହିବି ନାଇଁ ନାଇଁ, ମୁଁ କହିବି ଏଇଟା ହେଲା 5, ଏଇଟା ହେଲା 3, ଏଇଟା ହେଲା 1, ଏଇଟା ହେଲା 0। ଏମିତି ନ ରଖିଲେ ତୁମେ ଘୋଷିଦେବ। ଏମିତି ମୁଁ କେବେ ବି ତୁମକୁ କହିବି ନାହିଁ। ଏ ଆନ୍ସର୍ ବାହାରିବ ଏତିକି। କେମିତି ବାହାରିଲା ଆମେ ଦେଖିବା। ଏଇଟା ତ ପ୍ରାକ୍ଟିସ୍ କରିକି ମନେ ରହିଯିବ, କାହିଁକିନା ତୁମେ କୋଡ଼୍ ଫୋଡ଼୍ ଏତେ ମନେ ରଖିଛ, ଏଇଟା କ'ଣ ମନେ ରଖିପାରିବେନି? ମନେ ରଖିପାରିବେ, କିନ୍ତୁ ମୁଁ ତୁମକୁ ମନେ ରଖିବାକୁ କହିବି ନାହିଁ। କେମିତି ମନେ ରଖିବ ଦେଖ। ବର୍ତ୍ତମାନ ମୁଁ କହିବି ଫାଷ୍ଟ 100 ବର୍ଷରେ ମନେକର ସବୁ ଯାକ ବର୍ଷ ନର୍ମାଲ ଇୟର, ତାହେଲେ କେତେ ବର୍ଷ ହେଲା? 100 ବର୍ଷ। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 100। ବର୍ତ୍ତମାନ ତାହେଲେ କୁହ ଲିପ୍ ଇୟର କେତେଟା? ପ୍ରତି 100 ବର୍ଷରେ 24ଟା। ତାହେଲେ ଇଏ କେତେଟା ହେଲା? 24। ବର୍ତ୍ତମାନ କୁହ 124ଟା କ'ଣ ହେଇଗଲା, ଛିଡ଼ିଗଲା କି? ଆଉ ଛିଡ଼ିବନି? ଛିଡ଼ିବ। ତାହେଲେ ନମ୍ବର ଅଫ୍ ଡେଜ୍କୁ ହରଣ କର। ତାହେଲେ 124 ହରଣ କେତେ? 7। ହରଣ କର, 7 କେ 7, ବଳିଲା କେତେ? 5, 54, 7 ସତା 49, ବଳିଲା କେତେ? 5। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 5। ଯେଉଁମାନେ ଏଇଟା ଜାଣିପାରୁନ ହରଣ, ବସିକି ହରଣ କରିବ, କାହିଁକିନା ଏତେ କରିହେବ ନାହିଁ। ବର୍ତ୍ତମାନ କୁହ ଏଠିକି କେମିତି ଆସିବ? ବର୍ତ୍ତମାନ ଫାଷ୍ଟ 200 ବର୍ଷରେ କେତେ ନମ୍ବର ଅଫ୍ ଅଡ୍ ଡେଜ୍ କେମିତି ବାହାର କରିବା? ମନେକର ସବୁ ଯାକ ନର୍ମାଲ ଇୟର, ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? 200। ବର୍ତ୍ତମାନ କୁହ ତା ଭିତରେ ଲିପ୍ ଇୟର କେତେଟା ବାହାରିବ? 200ରେ 24 ଦୁଗୁଣେ କେତେ? 48ଟା ଲିପ୍ ଇୟର। ତାହେଲେ ମିଶେଇ ଦେଲେ ଡାଇରେକ୍ଟ କେତେ? 48। ବର୍ତ୍ତମାନ ତାହେଲେ କେତେ ହେଲା? 248। ଏଇ ଯେଉଁ ମିଶଉଛି କେମିତି ନର୍ମାଲ ଇୟରରେ ଲିପ୍ ଇୟର, ସେଇଟା ମୁଁ ପାର୍ଟ 1, ପାର୍ଟ 2, 3 ଭିଡ଼ିଓରେ କହିଦେଇଛି, ସେଇଟା ଭଲ କି ଦେଖିଦେବ, ହେଲା? ଓକେ, ତାହେଲେ ଏଇ 248 କ'ଣ ହେଇଗଲା କି? ତାପରେ ଆଉ ହରଣ କରିବା କେତେ? 7। ବର୍ତ୍ତମାନ କର, 7 ତିରି 21, ବଳିଲା କେତେ? 3, 38। ତାହେଲେ 7 ପଞ୍ଚା 35, ବଳିଲା କେତେ? 3। ଓକେ, ତାର ବର୍ତ୍ତମାନ ଆସ ଫାଷ୍ଟ 300 ବର୍ଷକୁ। ମନେକର ଧରିକି ଚାଲ ସବୁ ଯାକ ନର୍ମାଲ ଇୟର, ତାର ଗୋଟାକୁ ଟଙ୍କା ହେଲେ number of leap years, sorry, number of normal year ପାଇଁ ଅଡ୍ ଡେଜ୍ କେତେ? 1। ଲିପ୍ ଇୟର ପାଇଁ କେତେ? 2। ସେଇ ଦୁଇଟାକୁ ନ କରିକି ଡାଇରେକ୍ଟ ମିଶେଇ ଦେଉଛି। କେମିତି? ମନେକର ଧରିକି ଚାଲ 300 ବର୍ଷ ହେଲେ 300 ବର୍ଷକୁ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? 300। ଆଉ ଲିପ୍ ଇୟର କେତେଟା? 72। ମିଶାଣ କେତେ? 72। ତାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 372। ତାହେଲେ 372 କ'ଣ ହେଇଗଲା କି? ତାକୁ ଆହୁରି ଛୋଟ କରିବା। ତାହେଲେ ହରଣ କର, 7 ପଞ୍ଚା 35, ବଳିଲା କେତେ? 2, 22, 7 ତିରି 21, ବଳିଲା କେତେ? 1। ତାର ବର୍ତ୍ତମାନ ଆସ ଏଠିକି 400 ବର୍ଷରେ। ବର୍ତ୍ତମାନ ମନେକର ଧରିକି ଚାଲ ସବୁ ଯାକ ନର୍ମାଲ ଇୟର, ତାର କେତେ ହେବ ଅଡ୍ ଡେଜ୍? 400। ତାର ଲିପ୍ ଇୟର କେତେଟା? 97। 24 ଚଉ 96, ମିଶାଣ 1 97। ବର୍ତ୍ତମାନ କୁହ ଟୋଟାଲ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 497। ଏଥିରେ କ'ଣ ଛିଡ଼ିଗଲା କି? ଆହୁରି ଛିଡ଼େଇବା। ବର୍ତ୍ତମାନ ହିସାବ କର, 7 ସତା 49, ତାପରେ 7 କେ 7, ତାର ବଳି ପଡ଼ିଲା କେତେ? 0। ତାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 0। ସେଇ କଥା ମୁଁ ତୁମକୁ କହୁଥିଲି ନାଇଁ, 5310। କିନ୍ତୁ ତୁମେ ଏଇଟାକୁ କେବେ ବି ଘୋଷିବ ନାହିଁ। ଏଇଟା ଯେତେ ତୁମେ ପ୍ରାକ୍ଟିସ୍ କର ସେତେ ମନେ ରହିବ। ମାନେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ହେଲା ଘୋଷା, ଗୋଟେ ମନେ ରଖିବା, ହେଲା? ଦୁଇଟା ଅଲଗା ଜିନିଷ, ଜାଣିଛ ନା ଜାଣିନ? ମନେ ରଖ ମାନେ କ'ଣ? ମାନେ ରିପିଟେସନ୍। ଘୋଷା ମାନେ କ'ଣ? ଘୋଷା ବଳଦ, ହେଲା? ଘୋଷିବ ଯିଏ ହାରିବ ସିଏ। କେମିତି ଘୋଷି ଘୋଷି ଯାଇଥିବ, ବର୍ତ୍ତମାନ ଏଡ଼େ ବଡ଼ ସେଣ୍ଟେନ୍ସ ଘୋଷୁଥିବ, ଯଦି ଗୋଟେ ସେଣ୍ଟେନ୍ସ ଭୁଲ ହେଲା ତାହେଲେ ଏଇଟା ବି ମନେ ରହିବ ନାହିଁ। କିନ୍ତୁ ମନେ ରଖିବ ମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ଲେଖିବ, କରିବ, ହେଲା? ସେଇଟା ହେଲା ମନେ ରଖିବ। ତାହେଲେ କେବେ ବି ଘୋଷିବ ନାହିଁ। ଘୋଷିଲା ମାନେ କିଛି କରିପାରିବେ ନାହିଁ। କେତେ ବାଟ ଘୋଷିବ? ଘୋଷି ଘୋଷି ହାଲିଆ ହେଇଯିବ। ଓକେ, ବୁଝିପାରିଲ ଟି? ତାହେଲେ ଏଇଟା କେମିତି ବାହାରିଲା ବୁଝିପାରିଲା ଟି? ବର୍ତ୍ତମାନ ମନେକର ତମେ ଭୁଲିଗଲ ପରୀକ୍ଷା ସେଣ୍ଟରରେ, ଏ ହେ ଏଇଟା 5, ବର୍ତ୍ତମାନ ଫାଷ୍ଟ 100 ବର୍ଷ କେତେ ଅଡ୍ ଡେଜ୍, 200 ବର୍ଷ କେତେ, ତମେ ଆଉ କେତେ ମାନେ କ'ଣ ଅସୁବିଧାରେ ପଡ଼ିବ କି? ଡାଇରେକ୍ଟ ତମେ ବାହାର କରିଦେବ କେତେ। ଫାଷ୍ଟ 100 ବର୍ଷରେ ମନେକର ଧର 100 ବର୍ଷ, ତାହେଲେ ଲିପ୍ ଇୟର କେତେ? 24ଟା। ତାହେଲେ 124 ହରିଦେବ, କେତେ ବାହାରିଲା? 5। ତାପରେ କେତେ ବାହାରିଲା? 200 ବର୍ଷରେ କେତେ? 248। ତାହେଲେ ହରିଦେଲେ କେତେ ହେଲା? 3। ତାପରେ 300 ବର୍ଷରେ କେତେ? 1। ତାପରେ 400 ବର୍ଷରେ କେତେ? 0। କିନ୍ତୁ ତମର ଦରକାର କ'ଣ? କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତେଣୁ ହୁଏତ ତମକୁ ମାନେ କ୍ରାକ୍ କରିବାକୁ ଅଛି, ତମକୁ ଏଇଟାକୁ ମନେ ରଖିଦେଲେ କ'ଣ ଅସୁବିଧା? ମାନେ କ'ଣ ପ୍ରାକ୍ଟିସ୍ କରିବ କେମିତି? ତାହେଲେ ମୋତେ ଫାଷ୍ଟ 100 ବର୍ଷରେ କେତେଟା? 5ଟା। ତାପରେ ଫାଷ୍ଟ 200 ବର୍ଷରେ ତିନିଟା। ଫାଷ୍ଟ 300 ବର୍ଷରେ ଗୋଟେ, ଫାଷ୍ଟ 400 ବର୍ଷରେ ଶୂନ। ଏତିକି ମନେ ରହିଲା। ଓକେ, ତାପରେ ଆମେ ଯିବା କୋଉଠିକି? ଯେଉଁ କୋଶ୍ଚିନ୍, କେଉଁ କୋଶ୍ଚିନ୍ କି? 15 ଅଗଷ୍ଟ 2026 କୋଶ୍ଚିନ୍। ଓକେ, ଏତିକି ବର୍ତ୍ତମାନ କ୍ଲିୟର ହେଇଗଲା। ହଁ, ଆଉ ଗୋଟେ ଜିନିଷ ଅଛି କ'ଣ? ବର୍ତ୍ତମାନ ଏଇଟା ହେଲା କେଉଁଥିରେ? ଏଇ ଯେଉଁ 2026 ଯେଉଁ କହିଥିଲି, 2026ରୁ କମ୍ପ୍ଲିଟ୍ ହେଇଯାଇଛି 2025, ବଳିଛି କିଏ? ଏଇ 26ର ଅଗଷ୍ଟ ମାସ ଯାଏଁ। ସେଇଥିରେ ବର୍ତ୍ତମାନ ରହିବା ନମ୍ବର ଅଫ୍ ଲିପ୍ ଇୟର ବାହାର କରିବା। ଓକେ, ଦେଖ, ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ସଲ୍ଭ କରିନେ, ବର୍ତ୍ତମାନ ଆମେ ବେସିକ୍ ପଢ଼ୁଛେ, ହେଲା। କନସେପ୍ଟ ଜାଣିଲେ ତାପରେ କୋଶ୍ଚିନ୍ ଏମିତି କେତେଟା କରିବ, କିନ୍ତୁ କନସେପ୍ଟଟା ମେନ୍ ଜିନିଷ ଯାହା ଜାଣିବାର ଅଛି। ଦେଖ, ବର୍ତ୍ତମାନ ୟା ମାନେ ଆମେ କ'ଣ ବୁଝୁଥିଲେ? ତାହେଲେ 2025 ଯାଏଁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ବଳିଛି କିଏ? ଏଠୁ ୟାର ଅଡ୍ ଡେଜ୍ ଆମେ ବାହାର କରିଦେଇଥିଲେ, ପୁଣି ଆଉ ଥରେ ବାହାର କରିବା, କିଛି ଟେନସନ୍ ନାହିଁ। ଏପଟର ଅଡ୍ ଡେଜ୍ ବାହାର କରିବା ପୁରା ସହଜ, ଖାଲି ଏଇଟା ଟିକେ ଜାଣିବାର ଅଛି। ବର୍ତ୍ତମାନ କହ, ଯେଉଁ 2025ଟାକୁ ଆମେ କେତେ ପ୍ରକାର ଲେଖିପାରିବା? 2000 ମିଶାଣ 25 ଲେଖିପାରିବା। କେତେ ଜଣ ପୁଣି ତାକୁ ପାର୍ଟ ପାର୍ଟ କରିକି କରିବେ, 1800 ମିଶାଣ କରିକି ଏମିତି କରିପାରିବେ, 1800 କରି କେତେ? 1800 ହେଲେ 225 କରି କରିପାରିବେ, ହେଲା। ବର୍ତ୍ତମାନ ତୁମର ମେନ୍ ଲକ୍ଷ୍ୟ କ'ଣ ରହିବ? ମେନ୍ ଲକ୍ଷ୍ୟ ରଖିବ, ଫାଷ୍ଟ କରିବ 400ର ମଲ୍ଟିପୁଲ୍। କ'ଣ? 400ର ମଲ୍ଟିପୁଲ୍। କାହିଁକି? କାହିଁକି ନା ପ୍ରତି 400 ବର୍ଷରେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? ଶୂନ। ପ୍ରତି 100 ବର୍ଷରେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? ତାହେଲେ ଆମେ ଏଇଠି ଗୋଟେ ଆଇଡ଼ିଆ ପଳେଇ ଆଇଲା। 100 ବର୍ଷର ଅଡ୍ ଡେଜ୍ କେତେ ବାହାରିଲା? 5। 200 ବର୍ଷର ଅଡ୍ ଡେଜ୍ କେତେ ବାହାରିଲା? 3। 300 ବର୍ଷର ଅଡ୍ ଡେଜ୍ କେତେ ବାହାରିଲା? 1। 400 ବର୍ଷର ଅଡ୍ ଡେଜ୍ କେତେ ବାହାରିଲା? ଶୂନ। ବର୍ତ୍ତମାନ କୁହ, 2025ଟାକୁ ମୁଁ କେତେ ପ୍ରକାର ଲେଖିପାରିବି? ବହୁତ ପ୍ରକାର ଲେଖିପାରିବି, କିନ୍ତୁ ସବୁଠୁ ସହଜ ଉପାୟ କେତେ ପ୍ରକାର ଲେଖିପାରିବି? 2000 ମିଶାଣ 25। କାହିଁକି? ପ୍ରତି 400 ବର୍ଷରେ ଯଦି ଶୂନ, ତାହେଲେ ବର୍ତ୍ତମାନ କୁହ, 2000 ବର୍ଷରେ କେତେ ହେବ? 400 ଗୁଣନ 5 କି ନାହିଁ? ଆରେ ପ୍ରତି 400 ବର୍ଷରେ ଶୂନ ହେଲେ ତାହେଲେ ଆର ନମ୍ବର ଅଫ୍ ଡେଜ୍ କେତେ ବାହାରିବ? ଶୂନ, ସରିଲା। ଓକେ, ତେଣୁ ମେନ୍ ଲକ୍ଷ୍ୟ ତୁମର କ'ଣ ଦରକାର? ଏଇ 400ର ମଲ୍ଟିପୁଲ୍ କରି ରଖିଦେବ। ଓକେ, ଯଦି 400ର ମଲ୍ଟିପୁଲ୍ ନଥିବ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି 1215, ତାହେଲେ କ'ଣ କରିବ? ଆରେ ଏଇଟା ବି ହେଉଛି କେମିତି? 1200 ମିଶାଣ 15, ତାହେଲେ 1200ଟା କେମିତି ହେଲା? 400 ଗୁଣନ 3, ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା 1200 ବର୍ଷରେ? ଶୂନ, ସରିଲା, ଶେଷ। ବର୍ତ୍ତମାନ ମୁଁ କହିବି 1116, ବର୍ତ୍ତମାନ କେମିତି କରିବ?
1100, ଚାରି ଦୁଗୁଣେ ଆଠ।
ହଁ, କେତେ କରିବ?
800 ପ୍ଲସ୍ 300।
ହଁ, 800 ମିଶାଣ 300 କରିବ। ଆଉ କେମିତି କରିପାରିବ?
ଆଉ କେମିତି କରିବ?
800 ମିଶାଣ 300 ସବୁଠୁ ବେଷ୍ଟ। କେମିତି? 1100 ହେଲା ମାନେ କେତେ କରିବ? 800 ମିଶାଣ କେତେ? 300। କେତେ ହେଲା? 1100 ମିଶାଣ କେତେ? 16। ବର୍ତ୍ତମାନ କୁହ, 800 ବର୍ଷରେ କାହାର ମଲ୍ଟିପୁଲ୍ 400? ତାହେଲେ ପ୍ରତି 400 ବର୍ଷରେ ଅଡ୍ ଡେଜ୍ କେତେ? ଶୂନ। ତାହେଲେ 800 ବର୍ଷରେ ଶୂନ, ସରିଲା। ବର୍ତ୍ତମାନ କୁହ, 300 ବର୍ଷ ଅଡ୍ ଡେଜ୍ କେତେ? 1 ହେଇଗଲା। ଓକେ, ତାହେଲେ ଏଇ 1100 ଭିତରେ ଏତିକି ହେଇଗଲା। ବର୍ତ୍ତମାନ ଖାଲି ରହିଲା ଏଇ ଇୟର କଥା। ଓକେ, ଏଇଟା ହେଲା ଆମେ ଡିସ୍କସନ୍ କରିବା, ବୁଝିପାରିଲ? ତାହେଲେ ଏଇ ଯେଉଁ ସେଞ୍ଚୁରୀ ଯାଏଁ ତମେ ସବୁ କମ୍ପ୍ଲିଟ୍ ହେଇଗଲା, ମାନେ ପ୍ରତି 1100ରେ, 1200, 1400, 1500 କେତେ ନମ୍ବର ଅଫ୍ ଡେଜ୍ ବାହାର କରିବ ଜାଣିଦେଲ। ମେନ୍ ପ୍ରୋବ୍ଲେମ୍ ରହିଲା ଏଇଟା, ଏଇ ଯେଉଁ ବଳି ପଡ଼ିଲା କେତେ? 25। ଏଇଟାକୁ ଆମେ କରିବା। ଦେଖ, ଏଇଠି ଯେଉଁ ମୁଁ ଲେଖିଲି 2025କୁ 2000 ମିଶାଣ 25, ୟା ମାନେ 2000 ବର୍ଷ ଅଲରେଡ଼ି କମ୍ପ୍ଲିଟେଡ୍। ତା ମାନେ ଏଇ 2000 ବର୍ଷ ଭିତରେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା? ଶୂନ। କାହିଁକିନା 400 ପଞ୍ଚା କରିକି ବାହାର କରିଦେଲେ। ଓକେ, ତାହେଲେ ଏ ଛିଡ଼ିଗଲା। ବର୍ତ୍ତମାନ ଆସ ଏଠିକି 25। ଏଇଟା ହେଲା ମେନ୍ ଜିନିଷ। ଏଇଠି ପିଲା ପ୍ରାୟତଃ ଭୁଲ କରନ୍ତି, ହେଲା। ଏଇ ଜିନିଷଟା ଯିଏ ମାର୍କ ନ କଲା, ତାହେଲେ ଏତେ ଜିନିଷ ପଢ଼ିକି କିଛି ଲାଭ ନାହିଁ, କାରଣ ଭୁଲ ହେଇଯିବ। କ'ଣ? ସେ ଡାଇରେକ୍ଟ ନମ୍ବର ଅଫ୍ ଡେଜ୍ ଲେଖିଦେବେ କେତେ? 25। 25 ହେଲେ କେତେ ହେବ? 25 ହରଣ 7 କେତେ? 7 ତିରି 21, ବଳିଲା କେତେ? 4। ତାହେଲେ ଏଇଠି ନମ୍ବର ଅଫ୍ ଡେଜ୍ ଲେଖିଦେବେ 4, ତା ଯେଉଁଟାକି ଭୁଲ, ମସ୍ତ ବଡ଼ ଭୁଲ। କିନ୍ତୁ ଆକ୍ଚୁଆଲି କ'ଣ ଏଇଟା 25 ହେବ କି? 25ର ମିନିଂ କ'ଣ? 25 ବର୍ଷ ମାନେ କ୍ୟାଲେଣ୍ଡରର ପ୍ରଥମ 25 ବର୍ଷ। ଓକେ, ବୁଝିପାରିଲ? କ୍ୟାଲେଣ୍ଡର କ'ଣ? ପ୍ରଥମ 25 ବର୍ଷ। ତାହେଲେ ଏଇ 25 ବର୍ଷର ନମ୍ବର ଅଫ୍ ଯେଉଁ କ'ଣ ଅଡ୍ ଡେଜ୍ କେମିତି ବାହାର କରିବ? କେମିତି? ବର୍ତ୍ତମାନ ମନେକର ଧରିକି ଚାଲ ନମ୍ବର ଅଫ୍ ଇୟର୍ସ କେତେ? ସମୁଦାୟ ଇୟର୍ସ, ନର୍ମାଲ ଇୟର୍ସ। ମନେକର ଧରିକି ଚାଲ ସବୁ ଯାକ 25ଟା ଯାକ ନର୍ମାଲ ଇୟର। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ନର୍ମାଲ ଇୟର? ଟଙ୍କେ। ତାହେଲେ 25 ବର୍ଷର କେତେ ହେବ? 25 ଟଙ୍କା। ବର୍ତ୍ତମାନ ଧର ଏଇ 25 ବର୍ଷରେ କେତେଟା ଲିପ୍ ଇୟର ଅଛି କେମିତି ଜାଣିବ? ହରଣ 4। ତାହେଲେ 25 ହରଣ 4 କେତେ? କେତେ? 424। ବଳିଲା କେତେ? 1। ମାନେ କହିବା ପାଇଁଟା କମ୍ପ୍ଲିଟ୍ କେତେ ହେଲା? ଆମେ ଯେଉଁ ନମ୍ବର ଅଫ୍ ଲିପ୍ ଇୟର କେମିତି ବାହାର କରୁଛେ? ଯେତିକି ଅଛି, ମାନେ କ'ଣ ଇୟର ହରଣ କେତେ? 4। 4 ଷୋହ 24। ତାହେଲେ କେତେ ବାହାରିଲା? 6ଟା। କେତେଟା? 6ଟା। ମାନେ କହିବା ପଏଣ୍ଟ ହେଲା, ବର୍ତ୍ତମାନ ମୁଁ କହିବି ନାଇଁ କୋଉ କ୍ୟାଲେଣ୍ଡରର ଫାଷ୍ଟ 50 ବର୍ଷ, ତାହେଲେ କେତେଟା ରହିବ? କେତେ? 40 ହରଣ କେତେ? 4। ତାହେଲେ ହରିଲେ କେତେ? କାହିଁକି 4 ହରୁଛି ବୁଝିପାରୁଛ ଟି? ପ୍ରତି 4 ବର୍ଷରେ ଆମର ଲିପ୍ ଇୟରଟା ରିପିଟ୍ ହେଉଛି। କେମିତି? ବର୍ତ୍ତମାନ ମୁଁ କହିବି ଆଜି ହେଲା ମନେକର 2004 ମସିହା, ତାହେଲେ 2004ଟା ଲିପ୍ ଇୟର କି ନାହିଁ? ତାହେଲେ ବର୍ତ୍ତମାନ କୁହ, ତାପରେ ଆଉ ନେକ୍ସଟ କିଏ ଆସିବ? 2008। ତାପରେ କିଏ ଆସିବ? 2012, 2000 କେତେ? 16। ମାନେ ପ୍ରତି 4 ବର୍ଷ ଗ୍ୟାପ୍ରେ। ଓକେ, ତାହେଲେ ବର୍ତ୍ତମାନ କୁହ, ତାହେଲେ ଏଇ 50 ବର୍ଷ, ଫାଷ୍ଟ 50 ବର୍ଷରେ ତାହେଲେ କେତେଟା ଆସିବ? ଯାହା ଅଛି ହରଣ କେତେ?
4। ତାହେଲେ କେତେ ହେବ? 12 ଚଉ 48। ତାହେଲେ କମ୍ପ୍ଲିଟ୍ କେତେଟା ହେଉଛି? 12ଟା। ଏଇଠି କେବେ ବି କନଫ୍ୟୁଜନ୍ ହେବନି। କ'ଣ ନମ୍ବର ଅଫ୍ ଅଡ୍ ଡେଜ୍ ଆଉ ଲିପ୍ ଇୟର୍ କ'ଣ କନଫ୍ୟୁଜନ୍ ଦେଖ। କନଫ୍ୟୁଜନ୍ ହେଲା ଏଇଆ, ବର୍ତ୍ତମାନ ମନେକର ଅଛି 50 ବର୍ଷ, ଏଇଟା ଅଛି 50 ଡେଜ୍। ଓକେ, ଏଇଟା ଫାଷ୍ଟ ଦେଖ, ଏଇଟା କମ୍ପାରିଜନ୍ କର, ଏଇଟା ନୋଟ୍ କରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼େ ହେଲା। ଏଇଟା ଯଦି କନଫ୍ୟୁଜନ୍ ରହିବ ତାହେଲେ ତୁମେ କିଛି ସଲ୍ଭ କରିପାରିବ ନାହିଁ। କ'ଣ କନଫ୍ୟୁଜନ୍ ଦେଖ, ବର୍ତ୍ତମାନ ଯେତେବେଳେ ଆମେ ବାହାର କରିବା ଲିପ୍ ଇୟର୍ କଥା, ଏଠି କ'ଣ ଆମେ ବାହାର କରୁଛେ? ଲିପ୍ ଇୟର୍। ଏଠି ଆମେ କ'ଣ ବାହାର କରୁଛେ? ଅଡ୍ ଡେଜ୍। ଦେଖ, ଯେତେବେଳେ ଲିପ୍ ଇୟର୍ ବାହାର କରୁଛେ, ଯାହା ବର୍ଷ ଥିବ, ମାନେ ଯେତେ ବର୍ଷ ଥିବ, ମନେକର ଟୋଟାଲ 50 ବର୍ଷ, ତାହେଲେ 50 ହରଣ କ'ଣ କରୁଛେ? 4। ଏଠି ଆମେ କେଉଁଟାକୁ ନେଉଛେ ଲିପ୍ ଇୟର୍? ଯେଉଁଟା କ'ଣ ଭାଗ ଫଳ। ଏଇଟା କ'ଣ ହେଉଛି? ଭାଗଫଳ। ତାହେଲେ 50 ହରଣ 4ରେ ଭାଗଫଳ କେତେ ବାହାରିବ? 12 ଚଉ 48, ବଳିଲା କେତେ? ୟା ସାଙ୍ଗରେ ଆମର କିଛି ନେଣ ଦେଣ ନାହିଁ। ଓକେ, ବୁଝିପାରିଲ? ତାହେଲେ ଆମର ଏଠି ଲିପ୍ ଇୟର୍ କେଉଁଟାକୁ ଧରୁଛେ? ଏଇଟାକୁ, ଭାଗ ଫଳକୁ। ଏଠି ଆମେ କ'ଣ ଧରୁଛେ ତାହେଲେ? ଭାଗ ଫଳ। କିନ୍ତୁ ଏଇ ଅଡ୍ ଡେଜ୍ରେ ଆମକୁ ଭାଗଫଳ ସାଙ୍ଗରେ ଆମର ମତଲବ ଅଛି କି? ଯେଉଁଟା ବଳିଲା ମାନେ ଭାଗ ଶେଷ। କେମିତି? ତାହେଲେ ଏଠି ଆମେ କ'ଣ କରୁଛେ? 50 ହରଣ କ'ଣ କରୁଛେ? 7। ତାହେଲେ କେମିତି କରୁଛେ? କେତେ? 7 ସତା 49, ବଳିଲା କେତେ? 1। ଏଠି ଆମେ ୟା ସାଙ୍ଗରେ କିଛି ରିଲେସନ୍ ନାହିଁ। ତାହେଲେ କାହା ସାଙ୍ଗରେ ରିଲେସନ୍? ୟା ସାଙ୍ଗରେ ରିଲେସନ୍। ଓକେ, ବୁଝିପାରିଲ ତ? ତାହେଲେ ଏଇ ଯେଉଁ ଲିପ୍ ଇୟର୍ରେ କେଉଁଟାକୁ ଧରୁଛେ, ଅଡ୍ ଡେଜ୍ରେ କେଉଁଟା ଧରୁଛେ, ବୁଝିପାରିଲ ଟି? ଏଇଟା ମୁଣ୍ଡରୁ ଆଗ ଦୂର କର, ନହେଲେ ଅସୁବିଧା ହେବ। କ'ଣ? ଯେତେବେଳେ ଅଡ୍ ଡେଜ୍ କଥା ପଡ଼ିଛି, ଆମେ କେଉଁଟାକୁ ଧରୁଛେ? ଭାଗ ଶେଷକୁ। କନଫ୍ୟୁଜନ୍ ହେବ ନା? କନଫ୍ୟୁଜନ୍ ରହିଲେ ଆଗକୁ ବଢ଼ିପାରିବ ନାହିଁ। ତାହେଲେ ଅଡ୍ ଡେଜ୍ରେ ଆମେ କ'ଣ ଦରକାର? ଭାଗ ଶେଷ। ଲିପ୍ ଇୟର୍ରେ କ'ଣ ଦରକାର? ଭାଗଫଳ। ଓକେ, ବୁଝିପାରିଲ ତ? ତାହେଲେ ଲିପ୍ ଇୟର୍ରେ କ'ଣ ଦରକାର? ଭାଗଫଳ। ଆଉ ଅଡ୍ ଡେଜ୍ରେ କ'ଣ ଦରକାର? ଭାଗ ଶେଷ। ଏଇଟା କ୍ଲିୟର ହେଲା? ବର୍ତ୍ତମାନ ଏଠିକି ଆସିବା। ବର୍ତ୍ତମାନ କୁହ, ଏଠି ଯେଉଁ 25 ବର୍ଷ ଅଛି, ଏଇଟା କ'ଣ 25 ଡେଜ୍ କି? ତାହେଲେ ଏଇଟା କ'ଣ ଅଛି? 25 ଇୟର୍ସ। ତା ମାନେ ବର୍ତ୍ତମାନ କୁହ, ମନେକର ଏଇଟା ଆମର ମେନ୍ ଲକ୍ଷ୍ୟ କ'ଣ? ଅଡ୍ ଡେଜ୍ ବାହାର କରିବା। ତାହେଲେ ଏଇ 25 ବର୍ଷରେ କେତେଟା ଅଡ୍ ଡେଜ୍ ଅଛି? ମନେକର ଧରିକି ଚାଲ 25 ଟାକ ନର୍ମାଲ ଇୟର, ତାହେଲେ ଗୋଟାକ ଟଙ୍କେ ଲେଖେ। ନର୍ମାଲ ଇୟର ଅଡ୍ ଡେଜ୍ କେତେ? ଟଙ୍କେ। ତାହେଲେ 25 ବର୍ଷରେ କେତେ ହେବ? 25 ଟଙ୍କା। ବର୍ତ୍ତମାନ କୁହ, ତାହେଲେ ଏଇ 25 ବର୍ଷରେ କେତେଟା ଲିପ୍ ଇୟର ଅଛି କେମିତି ଜାଣିବ? 25 ହରଣ କେତେ? 4। କେତେ? 25 ହରଣ 4। ତାହେଲେ କେତେ ହେବ? 4 ଷୋହଳ 24। ତାହେଲେ ଏଇଟା ଆମେ କୋଉଟା ଭାଗଫଳ ଧରିବା ନା ଭାଗ ଶେଷକୁ? ଭାଗଫଳ। ତାହେଲେ କେତେଟା ବାହାରିଲା? 6ଟା। ବର୍ତ୍ତମାନ ବାହାର କଲା, ୟାର ହେଲା 0, ୟାର ହେଲା 25, ୟାର ହେଲା 6। ବର୍ତ୍ତମାନ ସଲ୍ଭ ହେଇଯିବ। ଓକେ, ତାହେଲେ ବର୍ତ୍ତମାନ କୁହ, 0 0 ତ ଅଛି, ତାହେଲେ କିଛି ନାହିଁ। ତାହେଲେ 25ର ନମ୍ବର ଅଫ୍ ଡେଜ୍ କେତେ ହେବ? 7ରେ ପୁଣି ହରି ଚାଲିବ ଯେପର୍ଯ୍ୟନ୍ତ ଛୋଟ ନ ହେଇଛି। ତାହେଲେ କ'ଣ କରିବ? କେତେ ଜଣ ମିଶେଇବେ? ଆଗକୁ 25ର ଇଣ୍ଡିଭିଜୁଆଲ ବାହାର କରିବେ, 6ର ବାହାର କରିବେ। ଏତେ ଯାତ୍ରା କରିବାକୁ ଟାଇମ୍ ନାହିଁ। ଯଦି ଛିଡ଼ୁଛି ଡାଇରେକ୍ଟ ଛିଡ଼େଇ ଦିଅ, ନହେଲେ ମିଶେଇକି ଛିଡ଼। କେମିତି? 25 6 ମିଶିଲେ କେତେ ହେବ? 31। ତାହେଲେ 31 ହରଣ କେତେ? 7। ତାହେଲେ 7 ଚଉ 28, ବଳିଲା କେତେ? 3। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲେ? 3। ତାମାନେ ବାଁ ପଟଟା ଆମେ ବାହାର କରିଦେଲେ 3, ଆଉ ଖାଲି ଡାହାଣ ପଟଟା ଆମେ ବାହାର କରିଦେଇଥିଲେ। ତାହେଲେ ଦୁଇଟାକୁ ମିଶେଇ ଦେଲେ ଯେଉଁଟା ହେଇଗଲା ସେଇଟା ହେଲା କ'ଣ? 12। ଓକେ, ବର୍ତ୍ତମାନ ତମେ ନମ୍ବର ଅଫ୍ ଅଡ୍ ଡେଜ୍ ବାହାର କରିଦେଲା ମାନେ ତାପରେ ଆମେ 12ଟା କେମିତି କାଲକୁଲେସନ୍ କରିବା ବୁଝିପାରିବ। ଓକେ, ବର୍ତ୍ତମାନ ଆଉ ଥରେ ଆମେ ଦେଖିବା ଏଇ 15 ଅଗଷ୍ଟ 2026କୁ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାର କରିବା, ତାପରେ ଆମେ ଦେଖିବା କେଉଁ ବାର ପଡ଼ୁଛି, କେମିତି ଫିଟ୍ କରିବା। ଓକେ, ଆଉ ଥରେ ପୁଣି କରିବା ପୁରା ମିଶେଇକି। ହଉ ଦେଖ, ବର୍ତ୍ତମାନ ସବୁ ଯାକ ମିଶେଇ ଦେବା। କ'ଣ ମିଶେଇ ଦେବା? ବର୍ତ୍ତମାନ ଆମର ଫାଷ୍ଟ ମୂଳ ଲକ୍ଷ୍ୟ କ'ଣ? ନମ୍ବର ଅଫ୍ ଅଡ୍ ଡେଜ୍ ବାହାର କରିବା। କ'ଣ କରିବା? ନମ୍ବର ଅଫ୍ ଅଡ୍ ଡେଜ୍। ତାମାନେ ଏଇ ଯେଉଁ 15 ଅଗଷ୍ଟ 2026ରେ ଏଟାକୁ ଆମେ ବ୍ରିଫଲି ଲେଖିବା, ମାନେ ପୁରା ଓକେରେ ଲେଖିବା। କେମିତି ଦେଖ, ବର୍ତ୍ତମାନ 15 ଅଗଷ୍ଟ 2026 ମାନେ କ'ଣ ତମେ ବୁଝିଲ? ତା ମାନେ 2025 ମସିହା ଅଲରେଡ଼ି ପଳେଇଛି, ମାନେ 2025ଟା ମସିହା ଶେଷ। ତାହେଲେ ବଳିଛି କିଏ? 2026 ଅଗଷ୍ଟ ଯାଏଁ। ତାହେଲେ ଆମେ କେମିତି ଲେଖିବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ତାପରେ କିଏ? ଅଗଷ୍ଟର କେତେ ଦେଇଛି? 15। ଏଇଠି 15 ମିଶେଇଲେ କ'ଣ ମିଶେଇଲେ ବୁଝିପାରିଲ ଟି? କାହିଁକିନା ଏଇଟା ନମ୍ବର ଅଫ୍ ଡେଜ୍। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା, କିନ୍ତୁ ଏଇଠୁ ଆମେ ଲେଖିନି ବୋଲି ଡାଇରେକ୍ଟ 15 ଲେଖିଦେଲି। ଓକେ, ବର୍ତ୍ତମାନ ଏଇ ଯେଉଁ 2025 ଆମେ ପାର୍ଟ ପାର୍ଟ କରିବା, ତାହେଲେ ଏ କେତେ କେତେ ମିଶିକି ଅଛି? 2000 ମିଶିଣ 25। ବର୍ତ୍ତମାନ ଏଟା ଫଟାଫଟ ବାହାର କରିବା। କ'ଣ ତମେ ଜାଣିଛ ଏଥର? ବର୍ତ୍ତମାନ କହ, ଫାଷ୍ଟ 100 ବର୍ଷ ନମ୍ବର ଅଫ୍ ଡେଜ୍ କେତେ? 5। 200 ବର୍ଷରେ 3, ଆଉ 300 ବର୍ଷରେ 1, 400 ବର୍ଷରେ 0। ସରିଲା। ତାହେଲେ ବର୍ତ୍ତମାନ କୁହ, ଯେଉଁ 2000 ବର୍ଷ କେମିତି ହେଲା? 400 ଗୁଣନ କେତେ? 5। ଖାଲି ବୁଝିବା ପାଇଁ କହୁଛି, ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ଫଟାଫଟ କରିବା ହେଲା। ବର୍ତ୍ତମାନ କେମିତି? ତାହେଲେ 25 ବର୍ଷରେ କେତେ ନମ୍ବର ଅଫ୍ ଡେଜ୍ ବାହାରିବ? ବର୍ତ୍ତମାନ 25 ବର୍ଷ, ତାହେଲେ 25 ବର୍ଷରେ ମନେକର ସବୁ ଯାକ ନର୍ମାଲ ଇୟର, ତାହେଲେ କେତେ ଟଙ୍କା? 25 ଟଙ୍କା। ତାହେଲେ 25 ବର୍ଷରେ କେତେଟା ଲିପ୍ ଇୟର? 6ଟା, ମିଶାଣ 6। ଓକେ, ତାହେଲେ ବାଁ ପଟେ ଲେଖିଦେଲି। ବର୍ତ୍ତମାନ ଚାଲ ଡାହାଣ ପଟକୁ। ଆଗ ଦୁଇ ପଟ ଲେଖିବି, ତାର କଟାକଟି କରିବି। ବର୍ତ୍ତମାନ କୁହ, ଏଇଟା ଏଇଠି ଲେଖିବ ଆଗ ଇୟରଟା। ଇୟରଟା ନ ଲେଖିଲେ ଭୁଲଭାଲ ହେଇଯିବ। କାହିଁକି କହିବ? କାହିଁକିନା ତମେ ଜାଣିନଥିବ ଲିପ୍ ଇୟର କି ନ ଲିପ୍ ଇୟର, କେମିତି ଜାଣିବ? ଏଠି ସିନା ଲେଖିଥିଲେ ଜାଣିବ। ଓକେ, ବର୍ତ୍ତମାନ କୁହ, 2026ଟା ଲିପ୍ ଇୟର କି? କାହିଁକି? କାହିଁକିନା ଏଇଟା ହରଣ 4 କଲେ ହେଉଛି କି? ହେଉନି। ତାହେଲେ ଏଇଟା ନର୍ମାଲ ଇୟର। ବର୍ତ୍ତମାନ ନର୍ମାଲ ଇୟର ଫେବୃଆରୀ ମାସ କ'ଣ ରହିବ ଡେଜ୍? 0।
ଏଇଟା ହେଲା ମେନ୍ ଜିନିଷ, ଏଇଟା ଭୁଲ ହେଲେ ସବୁ ଭୁଲ ହେଇଯିବ। ବର୍ତ୍ତମାନ ଜାନୁଆରୀ କେତେ? 3। ବର୍ତ୍ତମାନ ମୁଁ କହୁଛି ତାପରେ କ'ଣ ହେବ? 3 2 3 2 ଚାଲିବ। ବର୍ତ୍ତମାନ ଏଇଟା 3 2 3 2 3, ଏଇଠି ନା 2 ଲେଖିବ କି? ଆଉ 15 ଅଛି, ହେଇଥିବି ମୁଁ ଏଇଟା 15 ଲେଖିଛି। ଓକେ, କନଫ୍ୟୁଜନ୍ ଦୂର ହେବା ପାଇଁ। ବର୍ତ୍ତମାନ ଏଇଟା ସବୁ ମିଶାଣ ହେବ। ଏଇଠି ନା ତୁମେ ମିଶାଣ ଲେଖି ଟାଇମ୍ ଲସ୍ କରିପାରିବ କିମ୍ବା ଡାଇରେକ୍ଟ ନ ମିଶାଣ କରିକି ବି କାଟାକାଟି କରିପାରିବ। କେମିତି? ମାନେ ଲେଖିଦେଉଛି ବୁଝିବା ପାଇଁ, ତାର ନେକ୍ସଟ କ୍ୱେଶ୍ଚିନ୍ ଆମେ କଟା ମିଶାଣ ଫିଶାଣ ଲେଖିବା ନାହିଁ। ଓକେ, ବର୍ତ୍ତମାନ କୁହ ସବୁ ଯାକ ବର୍ତ୍ତମାନ number of days odd days ଆମେ ଲେଖିଦେଲେ। ବର୍ତ୍ତମାନ ଆଗକୁ ସର୍ଟକଟ୍ କରିବା କ'ଣ? ବର୍ତ୍ତମାନ କୁହ 400 ବର୍ଷ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 0। ତାହେଲେ 0 ଗୁଣନ 5 କେତେ? 0। ତାହେଲେ ଏଇଟା କଟାକଟି ହେଇଗଲା। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ 0। ତାହେଲେ ଇଏ ହେଲା 25 ମିଶାଣ 6 କେତେ? 31। ଏବେ ବର୍ତ୍ତମାନ ଆମର ମେନ୍ ଲକ୍ଷ୍ୟ କ'ଣ? ହରଣ 7 କରିବା, ଯେତେ ଛୋଟ ଅଛି ତାକୁ ଛୋଟକୁ ଆଣି ହାରି। କେମିତି? 31 ହରଣ 7 କେତେ ବଳିଲା? 3। ତାର ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 3। ଓକେ, ତାହେଲେ ବାଁ ପଟେ କେତେ ରହିଲା? 3। ଏଠି ବାଁ ପଟେ ରଖନି, କାହିଁକିନା ଭୁଲିଯିବ। ତାକୁ ଡାଇରେକ୍ଟ କୋଉଠି ନେଇଯିବ? ଡାହାଣକୁ, କାହିଁକିନା ତମ ଉପରେ ନିର୍ଭର କରେ। ତମଙ୍କ ବାଁ ପଟେ ଦୁଇ ପଟେ ଏକା ସାଙ୍ଗରେ ମନେ ରଖିଦେବ ତାହେଲେ ରଖ, ତମ ମୁଣ୍ଡ ଅଧିକ ସାର୍ପ ଅଛି, କିନ୍ତୁ ମୁଁ ତ ଏପଟେ ରଖିବିନି, କାହିଁକିନା ଏଠି ତମେ ଭୁଲିଯିବ। ଡାଇରେକ୍ଟ ଏପଟକୁ ଆଣି ହରି, ବୁଝିପାରିଲ? ଏପଟକୁ କାମ ସରିଲା, କାହିଁକିନା ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ପଳେଇବ, କାହିଁକିନା ଏପଟେ ଆଉ ଉଣ୍ଡିବ ନାହିଁ। ମାନେ ଏପଟେ ତମେ କାମ କରୁଥିବ, ଏପଟେ ଅଧା ଏପଟେ ଅଧା, ପୁଣି ମିଶେଇଲା ବେଳକୁ ତମେ ଭୁଲ କରିଦେବ କି ମନେକର ଗୋଟେ ମନେ ପଡ଼ିବନି, ଗୋଟେ ମନେ ପଡ଼ିବ। ଓକେ, ତାହେଲେ ଏଇଟା ୟା କାମ ସରିଲା, ତାହେଲେ ବାଁ ପଟ କାମ ସରିଗଲା। ବର୍ତ୍ତମାନ ଚାଲ ଡାହାଣ ପଟକୁ। ବର୍ତ୍ତମାନ ଦେଖ ଆମର ମେନ୍ ଲକ୍ଷ୍ୟ କ'ଣ? ହରଣ 7 କରିବା। ତ ହରଣ 7 କରି ଯେଉଁଟା ଭାଗଶେଷ ସେଇଟା ହେଲା ନମ୍ବର ଅଡ୍ ଡେଜ୍। ଏମିତି ମୁଁ କରିପାରିବି, ଯେଉଁଟା ଆମର 7 ହେଇଯାଉଛି ତାକୁ କାଟିଦେବି, ହେଇପାରିବ ନେବେନି। ବର୍ତ୍ତମାନ ଆଗ ସବୁ ଯାକ ମିଶେଇବି, ତାପରେ ମୁଁ କରିବି, ତାପରେ ମୁଁ କହିବି କେତେ ସର୍ଟକଟ୍ କରିବା। 3 3 6, 6 3 9 2 11, 11 3 14, 14 2 16, 16 3 19, 19 5 24, 10 34। ତାହେଲେ ଟୋଟାଲ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 34। ତାହେଲେ ହରଣ 7 କର, କେତେ କେତେ ବାହାରିବ? 7 କେତେ? 7 ଚଉ 7 ଚଉ 28, ବଳିଲା କେତେ? 6। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା total? Okay, number of odd days କେତେ ବାହାରିଲା? 6। ବର୍ତ୍ତମାନ ଏଇଟା କେଉଁ ବାର ଏଇଟା ଆମେ ପଛରେ ଦେଖିବା। ବର୍ତ୍ତମାନ ଦେଖ ଏଇ ଯାଏଁ କ୍ଲିୟର ହେଇଗଲା ତ? ଦେଖ ଏଇଟାକୁ ମୁଁ ଏମିତି 34 ଲେଖିବି ନାହିଁ, କାହିଁକିନା ଏତେ ସପନକୁ ରାତି ନାହିଁ, କାହିଁକିନା ଯାତ୍ରା ସରିଯିବ କିନ୍ତୁ ରାତି ପାଇନଥିବ। କେମିତି ଦେଖ, ବର୍ତ୍ତମାନ କହିବି 3 ଅଛି, 3 ଅଛି, 2 ଅଛି, 3 ଅଛି, 2 ଅଛି, 3 ଅଛି, 15 ଅଛି, 3 ଅଛି। ବର୍ତ୍ତମାନ ଦେଖ ଆମର ମେନ୍ ଲକ୍ଷ୍ୟ ହେଲା 7 କରିବା। ଯେଉଁଠି 7 ଅଛି ସେଠି କାଟିଦେବା। କେମିତି? ମାନେ 7 କେମିତି ହେଇପାରେ? 4 3 7 ହେଇପାରିବ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ 2 2 4 ମିଶାଣ 3 ସରିଲା। ଓକେ, ତାପରେ ଆଉ କୋଉଠି କୋଉଠି ଛିଡ଼ୁଛି ଦେଖ। ହଁ, ଇଏ ହେଲା 15 3 18, 18 3 21 ସରିଲା। ଓକେ, ତାହେଲେ ବଳିଲା କିଏ? 3 ଆଉ 3 ସରିଲା। ବର୍ତ୍ତମାନ ଏଠି ତୁମର ଆସିବ ମିଶାଣ ଫିଶାଣ କିଛି ଦରକାର ପଡ଼ିଲା କି? ତମ ମୁଣ୍ଡରେ ଯେତେ ଫାଷ୍ଟ କରିପାରିବେ ସେତେ ଶୀଘ୍ର ହେବ। ଓକେ, ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 6। ବର୍ତ୍ତମାନ ପଳେଇ ଆସ, ଏଇ ଯେଉଁ ନମ୍ବର ଅଫ୍ ଅଡ୍ ଡେଜ୍ ବାହାରିଲା ପରେ କେଉଁ ବାର କେମିତି ଜାଣିବ? ମନେ ରଖିତା ଦେଖ, ବର୍ତ୍ତମାନ ମୁଁ କେଉଁ ଧର୍ମ କଥା କହୁନି, ବର୍ତ୍ତମାନ ଖାଲି ମନେ ରଖିବା ପାଇଁ କହୁଛି। କେମିତି? ବର୍ତ୍ତମାନ କୁହ ସୋମବାର କେଉଁ ଠାକୁରଙ୍କୁ ପୂଜା କରାଏ? ଶିବ ଠାକୁରଙ୍କୁ। ବର୍ତ୍ତମାନ ଭାବିକି ଚାଲ ଯେ ସୋମବାର ଦିନ ଆମର ବର୍ଷର ପ୍ରଥମ ଦିନ ବୋଲି। ଓକେ, ତାହେଲେ ସୋମବାର ଯଦି 1, ସେଇ ଅନୁସାରେ ଚାଲ 1। ସପ୍ତାହ କେତେ ଦିନ? 7 ଦିନ। ଓକେ, ତାହେଲେ ବର୍ତ୍ତମାନ କୁହ ନମ୍ବର ଅଫ୍ ଅଡ୍ ଡେଜ୍ କେବେ ବି 7 ବାହାରିବ କି? କାହିଁକି 7 ବାହାରିଲେ ଆମେ କାଟାକୁଟି କରି ଶୂନ କରିଦେବା। ଓକେ, ବୁଝିପାରିଲ? ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେଟା ବାହାରି ପାରିବ? 1 ବାହାରି ପାରିବ, 2 3 4 5 6 7ଟା ବାହାରି ପାରିବ। କେମିତି? 1ରୁ 6 ଯାଏଁ ଆଉ ଗୋଟେ କେତେ ବାହାରିବ? 0। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିବ? 7ଟା ଟୋଟାଲ। ତାହେଲେ ସପ୍ତାହ କେତେ ଦିନ? 7 ଦିନ ହେଇଗଲା। ବର୍ତ୍ତମାନ ତାହେଲେ 1 2 3 4 5 6 ତାପରେ 0। ଓକେ, ତାହେଲେ 1ଟା ହେଲା ଆମେ ସୋମବାର ଶିବଙ୍କ ପାଖରେ କ୍ଷୀର ଢାଳିଲେ। ଓକେ, ବୁଝିପାରିଲ? ତାପରେ ଏଇଟା କେଉଁ ବାର ହେଇଥିବ? ମଙ୍ଗଳବାର। ଏଇଟା କେଉଁ ବାର ହେଇଥିବ? ବୁଧ। ତାପରେ ଏଇଟା କ'ଣ? ଗୁରୁ। ତାପରେ ଶୁକ୍ର, ତାପରେ ଶନି, ତାପରେ ରବି। ଓକେ, ଏଥର ବୁଝିହେଲା? ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ ମନେକର ଏଇଟା ବାହାରିଲା, 1 ତାରିଖ ବାହାରିଲା, ତାହେଲେ କେଉଁ ବାର? ନମ୍ବର ଅଫ୍ ଅଡ୍ ଡେଜ୍ 1 ବାହାରିଲା, ତାହେଲେ କେଉଁ ବାର? ସୋମବାର। ନମ୍ବର ଅଫ୍ ଅଡ୍ ଡେଜ୍ 3 ବାହାରିଲା, ତାହେଲେ କେଉଁ ବାର? ବୁଧବାର। ନମ୍ବର ଅଫ୍ ଅଡ୍ ଡେଜ୍ 5 ବାହାରିଲା, ତାହେଲେ କେଉଁ ବାର? ଯେଉଁ ଅନୁସାରେ ତମେ ଛିଡ଼ିବ ଆଉ। ତାର ନମ୍ବର ଅଫ୍ ଅଡ୍ ଡେଜ୍ 6 ବାହାରିଲା, ତାହେଲେ କେଉଁ ବାର? ଶନିବାର। ନମ୍ବର ଅଫ୍ ଅଡ୍ ଡେଜ୍ 0 ବାହାରିଲା, ତାହେଲେ କେଉଁ ବାର? ରବିବାର। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, କାହିଁକିନା ଏଇଟା ସମସ୍ତେ ଜାଣିଦେବେ। କାହିଁକିନା ମାନେ ଆମ ୱିକ୍ର ପ୍ରଥମ ବାର ଧରିଦେଲେ ସୋମବାର, ମାନେ 1 ହେଲା ସୋମବାର, ତାହେଲେ ସେଇ ଅନୁସାରେ ବାହାର କରିଦେବ। ଏଇଟା କିଛି ପ୍ରୋବ୍ଲେମ୍ ଅଛି କି? ମନେକର 0 ବାହାରିଲା, ତାହେଲେ କେଉଁ ବାର? ରବିବାର। ମନେକର 6 ବାହାରିଲା, ତାହେଲେ ଶନିବାର। 3 ବାହାରିଲା, ତାହେଲେ କେଉଁ ବାର? ବୁଧବାର। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ମେନ୍ ପ୍ରୋବ୍ଲେମ୍ କ'ଣ? ତମର ବାହାର କରିବାର ଅଛି ନମ୍ବର ଅଫ୍ ଅଡ୍ ଡେଜ୍। ଓକେ, ତାହେଲେ ଅଡ୍ ଡେଜ୍ ଯିଏ ଯେତେ ଶୀଘ୍ର ବାହାର କରିଦେବ, ଏଇଟା ସିଏ ବାହାର କରିଦେବ। ଓକେ, ବର୍ତ୍ତମାନ ୟାକୁ ଫାଷ୍ଟ ଟ୍ରିକ୍ରେ କରିବା, କ'ଣ ବହୁତ ସ୍ପିଡ଼ କରିବା। କେମିତି? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତାକୁ ସଲ୍ଭ କରିଲା ବେଳେ ଆମେ ଦେଖିବା କାହିଁକିନା କେଉଁ କେଉଁ ଷ୍ଟେପ୍ରେ ଆମେ ସ୍କିପ୍ କରିପାରିବା। ଓକେ, ଦେଖ, ବର୍ତ୍ତମାନ ଆମେ ବାହାର କରିବ ଡେଟ୍ ପଚାରିବ କୋଶ୍ଚିନ୍ 12 ଅଗଷ୍ଟ 2009 କେଉଁ ବାର। ଦେଖ, ଏଇଟାକୁ କରିବାରେ ଦୁଇ ପ୍ରକାର ଟ୍ରିକ୍ ଅଛି। ଗୋଟେ ଡାଇରେକ୍ଟ କ୍ୟାଲେଣ୍ଡରର ଯେଉଁ କୋଡ଼୍ ଅଛି, ମନ୍ଥର ଇୟର ସବୁ ମନେ ରଖିବ କିମ୍ବା ବେସିକ୍ ମେଥଡ଼ କରିବ। ମୁଁ ତ କେବେ ସଜେଷ୍ଟ କରିବିନି କୋଡ଼୍ ଫୋଡ଼ ମନେ ରଖିବା ପାଇଁ, କୋଡ଼୍ ଫୋଡ଼ ମୋତେ ଆସି ନାହିଁ। ଦେଖ, ମୋତେ ବେସିକ୍ ମେଥଡ଼ କରିବା କେମିତି। ବର୍ତ୍ତମାନ କହିବି 12 ଅଗଷ୍ଟ 2009 ମାନେ ତୁମେ କ'ଣ ଭାବୁଛ? 2008 ମସିହା ଯାଏଁ ଶେଷ କମ୍ପ୍ଲିଟ୍। ତାହେଲେ ଏଠି କ'ଣ ଲେଖିବ? ଦୁଇଟା ପାର୍ଟ କରିଦେବ। କ'ଣ? ଏଇଟା ହେଲା 2008 ଯାଏଁ ସରିଯାଇଛି। ଓକେ, ତାହେଲେ ଏଇଟା 2009 ବଞ୍ଚିଛି। ତାହେଲେ 2009 ବଞ୍ଚିଛି ମାନେ କେମିତି ଲେଖିବ? ଅଗଷ୍ଟ ମାସ ଯାଏଁ ଲେଖିବ। ତାହେଲେ କେମିତି ଲେଖିବ? ଏଠି ଲେଖିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଦେଖ, ଏଇନା ମୁଁ ତୁମକୁ କ'ଣ କହିଥିଲି? ଜୁଲାଇ ଅଗଷ୍ଟ ଲଗେଇ ରଖିବ, କିନ୍ତୁ ଏଠି ଅଗଷ୍ଟ ଲେଖିବାକୁ ଅଛି କି? ମାନେ କ'ଣ ତାରିଖ ଦେଇଦେଇଛି। ଯଦି ନଥାନ୍ତା ତାହେଲେ ଜେ ଏ ଲେଖିଥାନ୍ତି, କାହିଁକି ନା ମୁଁ ସର୍ଟକଟ୍ ହେବ 3 3 ଲେଖିବାକୁ। ତାହେଲେ ଜାନୁଆରୀ ଜୁଲାଇ ପରେ କ'ଣ ଲେଖିବି? ଅଗଷ୍ଟ କେତେ ତାରିଖ? 12 ହେଇଗଲା। ଓକେ, ବର୍ତ୍ତମାନ ବାହାର କର। ବର୍ତ୍ତମାନ କହ, ହଁ, ଏଇଠି ନା ଲେଖିବ ମସିହାଟା, ନହେଲେ ଭୁଲଭାଲ କରିଦେବ। ବର୍ତ୍ତମାନ ଏଇଟା କେଉଁ ମସିହା ତାହେଲେ ହେବ? 2000। ବର୍ତ୍ତମାନ ଡାହାଣ ପଟ କରିବା, ତାହେଲେ ବାଁ ପଟକୁ ଆସିବା। ଓକେ, ନା ବାଁ ପଟ ତମ ଇଚ୍ଛା, ତମେ ଯେଉଁଟା କରିବ। ବର୍ତ୍ତମାନ ମୋର ଡାହାଣ ପଟ ବଡ଼ ଅଛି, ମୁଁ ଆଗ କରିବି। ତାହେଲେ ଜାନୁଆରୀ ମାସ କେତେ? 3। ତାହେଲେ ଏଇଟା କେଉଁ ଇୟର? ଲିପ୍ ଇୟର ନା ନର୍ମାଲ ଇୟର? ନର୍ମାଲ। ତାହେଲେ କେତେ ବାହାରିବ? 0। ବର୍ତ୍ତମାନ ୟା ପରେ କ'ଣ? 3 2 3 2 3 2 3 2 3, ତାପରେ କେତେ? 12। ବର୍ତ୍ତମାନ ଏହା କଟାକଟି କରିବ କର। ବର୍ତ୍ତମାନ 3 3 6 ଏମିତି କରିବ। ବର୍ତ୍ତମାନ 3 2 5 2 7 ସରିଲା। ଯେତେ ଶୀଘ୍ର କଟାକଟି କରିବ 7ରେ ସରିଲା 7। ତାପରେ କେମିତି ବାହାର କରିବ? 3 3 6, 6 3 9, 12 9 12 କେତେ? 21। ତାହେଲେ 21 ହରଣ 7 କେତେ ହେଲା? 0। ବର୍ତ୍ତମାନ ନମ୍ବର ଅଫ୍ ଡେଜ୍ ଡାହାଣ ପଟେ କେତେ ବାହାରିଲା? 0। ବର୍ତ୍ତମାନ ଯାହା ବାହାରିବ ବାଁ ପଟେ। ଓକେ, ତମେ ବାଁ ପଟ ବାହାର କର, ଡାହାଣ ପଟ। ବର୍ତ୍ତମାନ ଡାହାଣ ପଟ କଥା ସରିଲା, ବର୍ତ୍ତମାନ ଆସ ବାଁ ପଟକୁ। ବର୍ତ୍ତମାନ କହ 2008 ମସିହା କେମିତି ହେଲା? 2000 ମିଶାଣ କେତେ?
ପ୍ଲସ୍ 8।
8। ବର୍ତ୍ତମାନ ଏଠି କନଫ୍ୟୁଜନ କେବେ ହେବନି। 2009 ମାନେ ଏଠି 2009 ଲେଖିଦେବନି, ଲେଖିଦେଲେ ଭୁଲ ହେଇଯିବ। ଓକେ, ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ 2000 କେମିତି ହେଲା? 400 ଗୁଣନ କେତେ? 5। 400 ଭିତରେ ଅଡ୍ ଡେଜ୍ କେତେ? 0। ତାହେଲେ ଏହାର ଅଡ୍ ଡେଜ୍ କେତେ ବାହାରିଲା? 0। ତାହେଲେ 2000 ମସିହା କଟିଲା। ବର୍ତ୍ତମାନ କହ 8 ବର୍ଷରେ ସମୁଦାୟ ନମ୍ବର ଅଫ୍ ଅଡ୍ ଡେଜ୍ କେତେ? ମନେକର ଧରିକି ଚାଲ ନର୍ମାଲ ଇୟର କେତେଟା? 8ଟା। ତାପରେ 8 ବର୍ଷରେ କେତେଟା ଲିପ୍ ଇୟର ଅଛି?
2ଟା।
ହରଣ କେତେ? 4। ବଳିଲା କେତେ?
2।
ବଳିଲା ନୁହଁ, ଭାଗଫଳ କେତେ ହେଲା? 2। ତାହେଲେ ଲିପ୍ ଇୟର କେତେଟା ବାହାରିଲା? 2। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା? 10। ତାହେଲେ ଏପଟେ କିଛି ଅଛି କି? ତାହେଲେ 10କୁ ହରଣ କର 7, 7 କେ ବଳିଲା କେତେ? 3। ତାହେଲେ ଓଭରଅଲ୍ ବର୍ତ୍ତମାନ କ'ଣ ବାହାରିଲା? ଏଇଟା ଓଭରଅଲ୍ ବା ଆନ୍ସର ଫିଗର ବାହାରିଲା। ଓଭରଅଲ୍ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା? 3। ବର୍ତ୍ତମାନ ମୁଁ କହିଛି ସୋମବାର କ୍ଷୀର ଢାଳିବ 1 2, ତାପରେ କେତେ? 3। ତାହେଲେ ସୋମ, ମଙ୍ଗଳ, ବୁଧ। ଓକେ, ବୁଧବାର ତ। ଓକେ, ହେଇଗଲା। ବର୍ତ୍ତମାନ ଏଥିରେ ତୁମେ କ୍ୟାଲେଣ୍ଡର କେଉଁ ମନ୍ଥ ଫନ୍ଥ କିଛି ମନେ ରଖିଲ, ଦୁଇଟା ଉପାୟ ଅଛି। ଯଦି ମନେ ରଖିବ ବହୁତ ସ୍ପିଡ଼ କରିବ, ଯଦି ମନେ ନ ରଖିବ କିଛି ଅସୁବିଧା ନାହିଁ। କାହିଁକିନା ପରୀକ୍ଷାରେ ଏଇଟା ତୁମ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ମନେ ରଖିବ। ଏଇଟା ହେଲା ଲଙ୍ଗ ଲାଷ୍ଟିଂ, ଆର ଏଇଟା ସର୍ଟକଟ୍, ତୁମେ ମନେ ରଖିବ ପୁଣି ଭୁଲିଯିବ, କିଛି ଲାଭ ନାହିଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ ହେଲା କ୍ୱେଶ୍ଚନ୍ 2, 17 ଫେବୃଆରୀ 1213ଟା କେଉଁ ବାର ହେଲା? କେଉଁ ବର୍ତ୍ତମାନ କୁହ ଏଇଟା କେମିତି କରିବା? ବର୍ତ୍ତମାନ କୁହ 1213 ଦେଇଛି ମସିହା। ବର୍ତ୍ତମାନ ତାହେଲେ କେତେ ମସିହା ଆମର କମ୍ପ୍ଲିଟ୍ ହେଇଯାଇଛି? ଦୁଇ ପାର୍ଟରେ ଲେଖିବା। କ'ଣ ଲେଖିବା? 1212, ଏଇଟା କମ୍ପ୍ଲିଟ୍। ତାହେଲେ ଏପଟେ କ'ଣ ଲେଖିବା? 1213 ମସିହାର କେଉଁ ଯାଏଁ ବଞ୍ଚିଛି? 17 ଫେବୃଆରୀ ଯାଏଁ। ତାହେଲେ କ'ଣ ଲେଖିବା? ଜାନୁଆରୀ, ତାପରେ ଏଇଠି ଫେବୃଆରୀ ଲେଖିବା କି? ଡାଇରେକ୍ଟ କେତେ ଲେଖିବା? 17। ଓକେ, ହେଇଗଲା। ତାହେଲେ ଏଇଠି ନା ଆମର ଲିପ୍ ଇୟର ଫିବର କିଛି ଜାଣିବା ଦରକାର କି? ଦରକାର ନାହିଁ। ଖାଲି ଫେବୃଆରୀ ମାସ ଯାଏଁ ଆମେ ସେତେବେଳେ ଯାଇନେ, 29 ଫେବୃଆରୀ ଆମେ ଯାଇଛେ କି? 28 ଫେବୃଆରୀ ଯାଇଛେ କି? ଯାଇନି। ତାହେଲେ ଏତିକିରେ ଆମେ ସରିଲା। ଏଠି ଦେଖ, ଯେତେବେଳେ ତମର ଏଥିରୁ କ'ଣ ମନେ ରଖିଲ, ଯେତେବେଳେ ତମର ମନ୍ଥ ଗୁଡ଼ା ଛୋଟ ଦେଇଥିବ ତମେ ବହୁତ ଫାଷ୍ଟ କରିଦେବ। ହେଲା। ବର୍ତ୍ତମାନ ଏଠି ଅଧିକ କିଛି କାଲକୁଲେସନ୍ କରିବାର ଅଛି କି? ଫଟାଫଟ ବାହାର କର। ତାହେଲେ ଜାନୁଆରୀ କେତେ? 3। ଇଏ କେତେ? 17। 17 3 କେତେ? 20। ତାହେଲେ 20 7 7 3 21, କେତେ? 7 2 14, ବଳିଲା କେତେ? 6। ତାହେଲେ ନମ୍ବର ଅଫ୍ ଡେଜ୍ କେତେ ବାହାରିଲା? 6। ବର୍ତ୍ତମାନ ଡାହାଣ ପଟ କେତେ ବାହାରିଲା? 6। ମନେ ରଖିଥା, ନହେଲେ ଏପଟେ ଆଣି ଯୋଡ଼ିବ। ବର୍ତ୍ତମାନ 1212ଟା କେମିତି ହେବ? 1200 ମିଶାଣ କେତେ? 12। ତାହେଲେ 1200ଟା ଶୂନ ହେଇଯିବ। କେମିତି? 400 ଗୁଣନ 3। ପ୍ରତି 400 ବର୍ଷର ଅଡ୍ ଡେଜ୍ କେତେ? 0। ତାହେଲେ 1200 ବର୍ଷର ଅଡ୍ ଡେଜ୍ କେତେ? 0। ବର୍ତ୍ତମାନ 12 ବର୍ଷରେ କେତେ ଅଡ୍ ଡେଜ୍ ବାହାରିବ? ମନେକର ଧରିକି ଚାଲ ସବୁ ଜାଗା କେତେ? 12ଟାକ ନର୍ମାଲ। ତାହେଲେ 12 ମିଶାଣ ନମ୍ବର ଅଫ୍ ଲିପ୍ ଇୟର କେତେ ବାହାରିବ? 12 ହରଣ 4, ଭାଗଫଳ କେତେ? 3। ତାହେଲେ 12 3 15। ବର୍ତ୍ତମାନ କୁହ 15 ହରିଲେ କେତେ ହେବ? ଏଠି ଦେଖ ଦୁଇ ପ୍ରକାର ଉପାୟ ଅଛି। 12 3 15 ମିଶାଣ କେତେ? 6। 21, 21 ହେଲେ କେତେ? 0। କିମ୍ବା ତମେ ଏପଟେ ପୁଣି ବାହାର କରିବ 12 3 15, 15 ହରଣ 7 ବଳିଲା କେତେ? 1। ପୁଣି ଏପଟେ ମିଶାଇବ, 1 ମିଶାଣ 6 କେତେ? 7। ତାହେଲେ ଟୋଟାଲ ନମ୍ବର ଅଫ୍ ଡେଜ୍ କେତେ ବାହାରିବ? ହରଣ 7 ହେଲେ 0। ତାହେଲେ 0 ହେଲେ କେଉଁ ବାର ମୁଁ କହିଥିଲି? ରବିବାର। ତାହେଲେ ଆନ୍ସର କେତେ ବାହାରିବ? ରବିବାର। ଓକେ, ରବିବାର ବାହାରିଲା ତ? ଓକେ, କ୍ଲିୟର। ବର୍ତ୍ତମାନ କେତେ ଫାଷ୍ଟ ହେଲା? ତାହେଲେ ତମର ମେନ୍ ଟାର୍ଗେଟ୍ କ'ଣ? ଯଦି କମ୍ ମାସ ଅଛି ବହୁତ ଫାଷ୍ଟ ବାହାରେ, ଯଦି ଅଧିକ ମାସ ଅଛି କିଛି ଟେନସନ୍ ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ଗୋଟେ ମିନିଟ୍। ଯେକୌଣସି କୋଶ୍ଚିନ୍ ମ୍ୟାଥ୍ ହଉ, ଇଂଲିଶ ହଉ, ରିଜନିଂ, ଜିକେ ହଉ, ଯଦି ଗୋଟେ ମିନିଟ୍ ଭିତରେ ତମର ମ୍ୟାକ୍ସିମମ୍ ପଳାଉଛି ତାହେଲେ ଓକେ, ଚଳିବ, କିନ୍ତୁ ଏଇଟା ଠିକ୍ ନୁହଁ। 30 ସେକେଣ୍ଡ ଭିତରେ ମ୍ୟାକ୍ସିମମ୍। ଯଦି 1 ମିନିଟ୍ରୁ କ୍ରସ୍ କରିବେ ତାହେଲେ କୋଶ୍ଚିନ୍ କରିବା ଯାହା, ନ କରିବା ସେଇଆ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କରିବା।
ହଁ, ଦେଖ ବର୍ତ୍ତମାନ କୋଶ୍ଚିନ୍ 3। ବର୍ତ୍ତମାନ 14 ସେପ୍ଟେମ୍ବର 1920 ଇଆଡ଼େ ଦେଖ ହେଲା। ବର୍ତ୍ତମାନ କେଉଁ ବାର ପଚାରିଛି ହେଲା, କେତେ ସ୍ପିଡ୍ କରିବା ଆମେ ଦେଖ। ବର୍ତ୍ତମାନ ଦେଖ, ଆମେ କୋଡ଼ ଫୋଡ଼ ମନେ ରଖିବା, ଡାଇରେକ୍ଟ ବେସିକରେ କରିବା କେମିତି। ବର୍ତ୍ତମାନ କୁହ, 1920 ମାନେ କ'ଣ? ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କେତେ ମସିହା? 1919। ଓକେ, ତା ଦୁଇଟା ପାର୍ଟ କରିଦେଲ। ପାର୍ଟ କାହିଁକି କଲେ କି ତମେ ଅଲଗା ଅଲଗା କଲେ ଭଲ ଲାଗିବ, ନହେଲେ ମିକ୍ସ କରିଦେଲେ ଅସୁବିଧା। ବର୍ତ୍ତମାନ କୁହ, ଏଇଟା 1920 ମସିହା। ବର୍ତ୍ତମାନ କୁହ, ଏଇଟା କେଉଁ ଯାଏଁ ଯିବା ଆମେ? 14 ସେପ୍ଟେମ୍ବର। ବର୍ତ୍ତମାନ କେତେ ସ୍ପିଡ୍ ଯିବା ଦେଖ। ବର୍ତ୍ତମାନ କ'ଣ କରିବା? ଲେଖିବା ଯେତେ ଶୀଘ୍ର। ଜାନୁଆରୀ, ଫେବୃଆରୀ, ତାପରେ କେତେ? March, April, May, June, July, August. July August କାହିଁକି ଲଗେଇଲେ ଲେଖିଲି ବୁଝିପାରିଲ ଟି? କାହିଁକିନା 3 3 ସେଇଥିପାଇଁ ଲେଖିଲି ଜୁଲାଇ ଅଗଷ୍ଟ। ତାପରେ କେତେ? ସେପ୍ଟେମ୍ବର। ଏଠି ଲେଖିବି କି ଡାଇରେକ୍ଟ ଲେଖିବି ମିଶାଣ 14। ଓକେ, ବର୍ତ୍ତମାନ ଡାହାଣ ପଟ ଆଗ କରିବା। ବର୍ତ୍ତମାନ 1920ଟା କେଉଁ ଇୟର? ଲିପ୍ ଇୟର ନା ନର୍ମାଲ ଇୟର? Leap year. ତାହେଲେ ଫେବୃଆରୀ ମାସ କ'ଣ ହେବ? ବର୍ତ୍ତମାନ କାହିଁକି ଏଟା ମୁଁ ଫାଷ୍ଟ ଏକ ଲେଖୁଛି ଜାଣିଛ ଟି? କାହିଁକିନା ତମ ମୁଣ୍ଡରେ ପଶିଯିବ, ଶୂନ ଲେଖିକି ପଳେଇବ। ଯେଉଁଟା ଅଳିଆ ସେଇଟାକୁ ଫାଷ୍ଟ ଲେଖିବ, କାହିଁକିନା ତମେ ଭୁଲିଯିବ ନା। ଯେଉଁଟା ତମ ଆଗକୁ ମନେ ରଖିବା ସେଇଟା ଫାଷ୍ଟ ଲେଖିବ, ସେଇଥିପାଇଁ ଆଗ ଲେଖିଲି। ମାନେ ଏଇଟା କେତେ ହେବ? 3। ବର୍ତ୍ତମାନ ତାପରେ କ'ଣ ପଡ଼ିବ? 3 2 3 2। ବର୍ତ୍ତମାନ ଏଇଟା ହେଲା 3 2 3 2, ଏଇଟା କ'ଣ ହେଇଯିବ? 3 3। ଏଇଟା କେତେ ହେବ? 14। ଓକେ, ବର୍ତ୍ତମାନ କୁହ, ଏଇଟା ବର୍ତ୍ତମାନ ଛିଡ଼ିଯିବ କି ନାହିଁ? 7 ଦୁଗୁଣେ 14, ତାହେଲେ ଛିଡ଼ିଗଲା। ବର୍ତ୍ତମାନ ଆଉ ଗୋଟେ ଗୋଟେ ଛିଡ଼ୁଛି ଦେଖ, 4 3 7 ହେଇଗଲା। 3 3 3 3 6 1 7 ଛିଡ଼ିଗଲା। ବର୍ତ୍ତମାନ ବଳିଲା କିଏ? 3 ମିଶାଣ 3। ତାହେଲେ ଟୋଟାଲ ଡାହାଣ ପଟ କେତେ ହେଇଗଲା? 6। ଓକେ, ବର୍ତ୍ତମାନ ବାଁ ପଟକୁ ଆସ। ବାଁ ପଟକୁ କେମିତି କରିବ? 1919 ମସିହାଟା କେମିତି ହେବ? 400ରେ ମଲ୍ଟିପୁଲ୍ କର, ତାହେଲେ କେତେ ହେବ? 1600 ମିଶାଣ 300 ମିଶାଣ କେତେ? 19। ଓକେ, ବର୍ତ୍ତମାନ କୁହ, ଏଠି ଦେଖ, ବର୍ତ୍ତମାନ 1600 ମସିହାରେ କେତେ ନମ୍ବର ଅଫ୍ ଡେଜ୍ ବାହାରିବ? 0। କାହିଁକିନା 400 ଗୁଣନ 4, 400 ମସିହାରେ ନମ୍ବର ଅଫ୍ ଡେଜ୍ 0। ତାହେଲେ ଏଇଟା କଟିଗଲା, ତାହେଲେ କଟି କେତେ ହେଲା? 0। ବର୍ତ୍ତମାନ 300ରେ କେତେ ବାହାରିବ? 1। ତାହେଲେ ମିଶାଣ 19ରେ କେତେ ବାହାରିବ? 19 ଡାଇରେକ୍ଟ ଲେଖିବନି, ଏଇଠି ନା ପିଲା ଭୁଲ କରନ୍ତି। ଏଇଟା 19 ଡେଜ୍ ନୁହଁ, 19 ବର୍ଷ, କ୍ୟାଲେଣ୍ଡର ପ୍ରଥମ 19 ବର୍ଷ। ତାହେଲେ କେତେ ବାହାରିବ? 19 ମିଶାଣ ଲିପ୍ ଇୟର କେତେଟା? ଚାରିଟା। ତାହେଲେ କେତେ କେମିତି ଚାରିଟା ବାହାର କଲ? 19 ହରଣ 4, ତାହେଲେ 4 ଚଉ 16, ଭାଗ ଫଳ। ଏଠି ଭାଗ ଶେଷ ନୁହଁ, କ'ଣ ଭାଗ ଫଳ। ତାହେଲେ ମିଶାଣ କେତେ? 4। ବର୍ତ୍ତମାନ 6ଟା ଏଠି ଅଛି, ଏପଟୁ ଆଣିକି ଏପଟକୁ ରଖିଦିଅ, କାହିଁକି ତ ଭୁଲ ହେଇଯିବ ନା। ଯେଉଁଟା ସରିଲା ଏଟା ଆଣିକି ଏପଟେ ରଖିଦେବ। ଓକେ, ବର୍ତ୍ତମାନ 6 1 ଛିଡ଼ିଗଲା, ତାହେଲେ 19 4 କେତେ? 23। ତାହେଲେ 23 ହରଣ 7 କେତେ ହେବ? 7 ତିରି 21, ବଳିଲା କେତେ? 2। ବର୍ତ୍ତମାନ କୁହ, ସୋମବାର କ୍ଷୀର ଢାଳିଲ 1 ତାରିଖ, ସେ ପ୍ରଥମ ଦିନ, ତାହେଲେ ଦ୍ୱିତୀୟ ଦିନ କିଏ ରହିବ? ମଙ୍ଗଳବାର। ତାହେଲେ ଆନ୍ସର କେତେ ବାହାରିବ?
ମଙ୍ଗଳବାର।
ମଙ୍ଗଳବାର। ଓକେ, ସରିଲା।
ମିଶ୍ର।
ମାନେ ଏଇଟା ହାର୍ଡଲି କେତେ ଲାଗିବ? 1 ମିନିଟରୁ ତ ମୋଟରୁ ଅଧିକ ହେବନି। ବର୍ତ୍ତମାନ ବହୁତ ସ୍ପିଡ଼ କଲେ ତମ ବହୁତ ଶୀଘ୍ର, ମାନେ 30 ସେକେଣ୍ଡ ବେଳେବେଳେ ପିଲା କରିପାରିବ, କିଛି ଅସୁବିଧା।
ଯେତେ ଛୋଟ ଥିବ ସେତେ ଶୀଘ୍ର ହବ।
ହଁ, ମେନ୍ ଜିନିଷ ତମର ଏଇଟା ଯେତେ ଛୋଟ ଦେଇଥିବ ତା ମାନେ ତ ବଡ଼ ଦେଇଥିବ, ତମେ କରିବେନି କି? କରିବାକୁ ତ ପଡ଼ିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର କେତେକୁ ଯିବା? 4କୁ ଯିବା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4 କରିବା। ବର୍ତ୍ତମାନ 4କୁ ସ୍ପିଡ଼ରେ କରିବା। ବର୍ତ୍ତମାନ ଦେଖ, 4 ଏପ୍ରିଲ 1116 ମସିହା ପଚାରିଛି, ମାନେ କେଉଁ ବାର ବୋଲି। ତ କେମିତି କରିବା? ବର୍ତ୍ତମାନ କୁହ, କେତେ ଇୟର ଆଗ କମ୍ପ୍ଲିଟ୍ ହେଇଛି? କାହିଁ ଏଇଟା ଲେଖୁଛି ବୁଝିପାରୁଛ ଟି? ଯଦି ତମେ ଡାହାଣ ପଟ ଆଗ ଲେଖିବ, ବାଁ ପଟ ଭୁଲ କରିଦେବ। କାହିଁକିନା କମ୍ପ୍ଲିଟ୍ ଇୟରଟା ଆଗ ଲେଖିଦେଲେ ସହଜ, ନହେଲେ ତମେ ଏଇଟା କେତେ ଜଣ ପିଲା ଏମିତି ଲେଖିଦେବ, ଭୁଲ କି ନାହିଁ? ତାହେଲେ ତମେ ଫାଷ୍ଟ କ'ଣ ଲେଖିବ? ଏଇଟାକୁ ଲେଖିଦେବ, କମ୍ପ୍ଲିଟ୍ କେତେ ହେଇଛି? 1115 ମସିହା ପଳେଇଛି। କେତେ? 1115 ମସିହା ପଳେଇଛି ହେଲା। ବର୍ତ୍ତମାନ ଆସ ଏଠିକି। ବର୍ତ୍ତମାନ ଏଇଟା କେଉଁ ଯାଏଁ ଯିବ? 4 ଏପ୍ରିଲ 1116। ଏଇଠି ଲେଖିଦେଲ କେତେ? 1116। ଏଇଟା କାହିଁକି ଲେଖୁଛି ବୁଝିପାରୁଛନ୍ତି? ଖାଲି ଲିପ୍ ଇୟର କି ନନ୍ ଲିପ୍ ଇୟର ମନେ ରଖିବା ପାଇଁ, କାଳେ ଭୁଲ ଯିବ। ତାହେଲେ କୁହ, ଜାନୁଆରୀ, ତାପରେ କିଏ? ଫେବୃଆରୀ, ତାପରେ କିଏ? ମାର୍ଚ୍ଚ, ତାପରେ କିଏ? ଏପ୍ରିଲ ମାସ କେତେ ଦିନିଆ? ଏଠି କେତେ ଦିନ ଦେଇଛି? 4 ତାରିଖ ଯାଏଁ ଦେଇଛି। ତାହେଲେ କ'ଣ ଦେଇଥିଲି? ଡାଇରେକ୍ଟ 4 ମିଶେଇଦେଲି। ଓକେ, ବର୍ତ୍ତମାନ ବାହାର କର, ଜାନୁଆରୀ କେତେ ହେବ? 3। ଏଇଠି ପୁଣି ଗୋଟେ ଭୁଲ କଲ, କାହିଁକି ନା ଫେବୃଆରୀ ମାସ ଆଗ ଲେଖିବା ପାଇଁ କହିଥିଲି। ବର୍ତ୍ତମାନ କହ, 1116ଟା ଲିପ୍ ଇୟର ନା non leap year? Leap year. ତାହେଲେ ତାର ଫେବୃଆରୀ ମାସ କେତେ ଅଡ୍ ଡେଜ୍ କେତେ ବାହାରିବ? 1। କାହିଁକି କେତେ? 29 ହେଲେ କେତେ? 7 ଚଉ 28, ବଳିଲା କେତେ? 1। ତାହେଲେ ନମ୍ବର ଅଫ୍ ଡେଜ୍ କେତେ? 1। ତାହେଲେ ଏଠୁ କେତେ ଆସିବ? 3 2 3 2 ହେବ। ତାହେଲେ ଏଟା 3, ଏଟା କେତେ ହେବ? 4। ବର୍ତ୍ତମାନ 4 3 7, 3 1 4। ତାହେଲେ ଏଇ 4ଟା ଏପଟକୁ ଆଣିପାରିବି, ଏଇଠି ନା ଥାଉ, ଏ ଯେତେବେଳେ ଏପଟେ ଲେଖିବି ଏପଟକୁ ଆଣିବି। ଓକେ, ତାହେଲେ ଏହା କାମ ସବୁ ସରିଲା। ବର୍ତ୍ତମାନ ଏପଟକୁ ଆସ। ବର୍ତ୍ତମାନ କୁହ, 1115ଟାକୁ କେମିତି ଲେଖିପାରିବ? ହଁ, 800 ମିଶାଣ 300 ମିଶାଣ କରିକି କରିଦେବ, ତାହେଲେ କେତେ ହେବ? 800 ମିଶାଣ କେତେ? 300 ମିଶାଣ 15। ଓକେ, ବର୍ତ୍ତମାନ 800 ପୁରା ଜିରୋ ହେବ, କାହିଁକି? 400 ବର୍ଷରେ ନମ୍ବର ଅଫ୍ 0, ତାହେଲେ କଟିଗଲା। ବର୍ତ୍ତମାନ 300ଟା କେତେ ହେବ? 1। ତାହେଲେ ଇଏ କେତେ ହେବ? ଏଇଠି ନା 15 ଡାଇରେକ୍ଟ ମିଶେଇବନି, 15 ମିଶେଇଲେ ଭୁଲ ହେଲା। ଏଇଟା 15 ବର୍ଷ, କ୍ୟାଲେଣ୍ଡର ପ୍ରଥମ 15 ବର୍ଷ। ତାହେଲେ ନର୍ମାଲ ଇୟର ମନେକର ଧରିକି ଚାଲ କେତେ? 15ଟା। ତା ପୁଣି ଲିପ୍ ଇୟର ସେଇ ଅନୁସାରେ ମିଶେଇ ଦେବ, ତାର ନମ୍ବର ଅଫ୍ ଡେଜ୍ କେତେ ବାହାରିବ? 15 ମିଶାଣ ଲିପ୍ ଇୟର କେତେଟା? 15 ହରଣ କେତେ ବାହାରିଲ? 4। ସେ କେତେ ହେବ? 4 ତିରି 12। ତାହେଲେ ଭାଗ ଫଳ କେତେ? 3। ତାହେଲେ ଏଠି ନମ୍ବର ଅଫ୍ ଲିପ୍ ଇୟର୍ସ କେତେ ବାହାରିଲା? 3। ତାହେଲେ ନମ୍ବର ଅଫ୍ ଡେଜ୍ ଯଦି ବାହାରିଲା 15 ମିଶାଣ 3। ଓକେ, ବର୍ତ୍ତମାନ ମିଶାଣ କର, 15 1, ହଁ, ଏଇଟାକୁ ଏପଟକୁ ଆଣ ହରି, 4ଟା ଏପଟକୁ କାଟିଦେଲ, ବର୍ତ୍ତମାନ କାଟିଦେଲ। ବର୍ତ୍ତମାନ 4 3 7, 15 1 16, ତାହେଲେ 16 ହରଣ 7, 7 ଦୁଣେ 14, ବଳିଲା କେତେ? 2। ତାହେଲେ ନମ୍ବର ଅଫ୍ ଡେଜ୍ 2। ତାହେଲେ ପ୍ରଥମ ସୋମବାର ହେଲା କ୍ଷୀର ଢାଳିଲ ସୋମବାର ଶିବଙ୍କ ଠିକି, ତାହେଲେ ବଳିଲା ସେକେଣ୍ଡ ଦିନ କିଏ ବାହାରିଲା? ମଙ୍ଗଳବାର। ଓକେ, ଆନ୍ସର କେତେ ବାହାରିବ?
ଆନ୍ସର ହେଲା ଶନିବାର।
ପଚ୍।
ମଙ୍ଗଳ। ପକେଇଛି କିରେ?
ହଉ ଦେଖ, ବର୍ତ୍ତମାନ ଆନ୍ସର କେତେ ବାହାରିଲା? ମଙ୍ଗଳବାର। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିବା ଆଉ ହେଲା। ପଚ୍। ଦେଖ, ବର୍ତ୍ତମାନ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ହେଲା। ବର୍ତ୍ତମାନ କହିବ 18 ସେପ୍ଟେମ୍ବର 2026ଟା କେଉଁ ବାର କେମିତି ବାହାର କରିବ? ବର୍ତ୍ତମାନ କୁହ, 18 ସେପ୍ଟେମ୍ବର 2026 ମାନେ କେତେ ବର୍ଷ ଅଲରେଡ଼ି କମ୍ପ୍ଲିଟେଡ୍? 2025 ବର୍ଷ ପଳେଇଛି। କେତେ? 2025। ବାଁ ପଟେ ଲେଖିଲି, ତା ଡାହାଣ ପଟେ କ'ଣ ଲେଖିବି? କେଉଁ ଯାଏଁ ଲେଖିବି? 18 ସେପ୍ଟେମ୍ବର 2026 ଯାଏଁ ଲେଖିବି। ତାହେଲେ ଏଇଟା 2026 ମୁଁ ଲେଖିଦେଲି। ବର୍ତ୍ତମାନ କୁହ, ବର୍ତ୍ତମାନ ସେପ୍ଟେମ୍ବର ମାସ ଯାଏଁ ଆମେ ଯିବା ହେଲା। କେଉଁ ମାସ ଯିବା? ସେପ୍ଟେମ୍ବର ମାସ ଯାଏଁ। ବର୍ତ୍ତମାନ କୁହ କେମିତି କରିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ କାହିଁକି ଲେଖିଲି ବୁଝିପାରିଲେ? 3 3। ତାପରେ କିଏ ହେଲା? ସେପ୍ଟେମ୍ବର। ଡାଇରେକ୍ଟ ମିଶେଇବ କେତେ? 18। ଓକେ, ବର୍ତ୍ତମାନ କର, ବର୍ତ୍ତମାନ କୁହ 2026ଟା ଲିପ୍ ଇୟର ନା ନର୍ମାଲ ଇୟର? ନର୍ମାଲ। ତାହେଲେ ଏଇଟା କେତେ ବାହାରିବ? 0। ଏଇଟାକୁ ମେନ୍ ଫାଷ୍ଟ ଲେଖିବ, କାହିଁକିନା ଏକଦମ ଭୁଲ କରିବା ଚାନ୍ସ ଅଧିକ ଅଛି। ନହେଲେ 0 ପକେଇ ସଦାବେଳେ ପକେଇବ, ଭୁଲ ହେଇଯିବ। ତାହେଲେ ଜାନୁଆରୀ କେତେ? 3। ବର୍ତ୍ତମାନ କ'ଣ ପଡ଼ିବ? 3 2 3 2 3 2। ବର୍ତ୍ତମାନ ଏଇଟା ହେଲା 3 2 3 2 3 3। ତାପରେ ଏଇଟା କେତେ ହେବ? 18। ତାହେଲେ 18 ମିଶାଣ 3 21, ସରିଲା ଶେଷ। ବର୍ତ୍ତମାନ କର 3 3 6, ସରି 2 2 4 ମିଶାଣ 3, ସରିଲା। ଏଠି ପଡ଼ିଲା 3 3 6, 6 3 9। ତାହେଲେ ଏପଟେ ଡାହାଣ ପଟେ କେତେ ବାହାରିଲା? 9। ଯେତେ ସ୍ପିଡ୍ ତମେ କାଲକୁଲେସନ୍ କରିପାରିବ, କେତେ ଟଙ୍କା ପାଖ ପାଖ କରିବ, କେତେ ଦୂରରୁ କରିବ। ବର୍ତ୍ତମାନ ଡାହାଣ ପଟେ ବାହାରିଲା କେତେ? 9। ନମ୍ବର ପଟେ ବାଁ ପଟକୁ ଆସ। 2025ଟା କେମିତି କରିବ? 2000 ମିଶାଣ କେତେ? 25। ବର୍ତ୍ତମାନ 2000 କେତେ ବାହାରିବ? 0, କାହିଁକିନା 400 ବର୍ଷରେ 0। ବର୍ତ୍ତମାନ 25 ବର୍ଷରେ ବର୍ତ୍ତମାନ ନର୍ମାଲ କେତେ ହେଲା? 25, ମନେକର ଧରିକି ଚାଲ। ତାପରେ ପୁଣି 25, ବର୍ତ୍ତମାନ ଲିପ୍ ଇୟର କେତେଟା ବାହାରିଲା? 25 ହରଣ କେତେ? 4। ତାହେଲେ କେତେଟା? 6ଟା। ତାହେଲେ ମିଶାଣ କେତେ? 6। ବର୍ତ୍ତମାନ 9ଟା ଏପଟକୁ ଆଣ ହରି, ନହେଲେ ଭୁଲିଯିବ। 9। ତାହେଲେ ଏପଟେ କ୍ଲିୟର ହେଲା। ବର୍ତ୍ତମାନ 25 ମିଶାଣ 6 ମିଶାଣ 9, ବର୍ତ୍ତମାନ କେମିତି ବାହାର କରିବ? 25 6 31, 31 9 40। ତାହେଲେ 40 ହରଣ 7 କେତେ ହେବ? କେତେ ହେବ? 7 ପଞ୍ଚା 35, ବଳିଲା କେତେ? 5। ତାହେଲେ ନମ୍ବର ଅଫ୍ ଅଡ୍ ଡେଜ୍ କେତେ ବାହାରିଲା? 5। ଏଇଟା ହେଲା overall number of odd days. ତାହେଲେ 5ଟା କେମିତି ହେବ? 1 ହେଲା କିଏ? ସୋମବାର। 2 ହେଲା ମଙ୍ଗଳ, 3 ହେଲା ବୁଧ, 4 ହେଲା ଗୁରୁ, 5 ହେଲା ଶୁକ୍ର। ତାହେଲେ ଆନ୍ସର କ'ଣ ହେବ? ଶୁକ୍ରବାର। ଶୁକ୍ରବାର। ଓକେ, ଶୁକ୍ରବାର କେତେ ଜଣ ବାହାରିଥିଲା? ତାହେଲେ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମର କ'ଣ ବାହାର କଲେ? ରାଣ୍ଡମଲି ଗୋଟେ ଡେଟ୍ ନେଇଗଲେ, ତାର କ'ଣ ବାହାର କଲେ? କେଉଁ ବାର। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ବର୍ତ୍ତମାନ କେଉଁ କେଉଁ ମାସରେ କେଉଁ କେଉଁ କ୍ୟାଲେଣ୍ଡର ରିପିଟ୍ ହେଉଛି କି ଆଉ ଗୋଟେ ଅଲଗା ଅଲଗା କିଛି ୟୁନିଟ୍ରେ ଦେଖିବା ହେଲା। ବର୍ତ୍ତମାନ ଆଜି ପାଇଁ ଦି ଏଣ୍ଡ।